ସମସ୍ତେ କାମ ପାଆନ୍ତୁ, ସମସ୍ତେ ବଞ୍ଚନ୍ତୁ, ସମସ୍ତେ ବଢ଼ନ୍ତୁ।
ହୁଁ ହୁଁ
ମୁଁ କାହିଁ ଏକା କାମ କରିବି? ତ ସମସ୍ତେ ତ ଯଦି ମୁଁ ବହୁତ ସାରା ମନା କରିନଥାନ୍ତି, ତାହେଲେ ବହୁତ ପିଲା ତିଆରି ହେଇନଥାନ୍ତେ।
ହୁଁ ହୁଁ
କେବେ ନିଜକୁ ବୈଦ୍ୟନାଥ ଦାସ ଭାବି ନେଇପାରନ୍ତା ମୁଁ ସେ ବୈଦ୍ୟ। ସଙ୍ଗୀତରେ ଏମିତି ପାୱାର ଅଛି, ତୁମେ ସଠିକ ସଙ୍ଗୀତ କରିବ, ତମ ଦେହରୁ ରୋଗ କିଛି ରହିବନି, ଭଲ ହେଇଯିବ।
ହୁଁ ହୁଁ।
ବହି ବେପାର କରୁଥିଲି।
ଖାଇବା ପିଇବା ରହିବା ହେଇଯାଉଥିଲା?
ହଁ, କିଛି ଆଉ ବଳେନି ଟଙ୍କା, ଟଙ୍କାଟେ ବଳେ
ବଳେନି ଟଙ୍କାଟେ। କ'ଣ ହବା ପାଇଁ ଇଚ୍ଛା ଥିଲା ତାହେଲେ ଆପଣଙ୍କର?
ନା। ମୋର ତ ଇଚ୍ଛା ଥିଲା ଗୋଟେ ଶିକ୍ଷକ ହେବା ପାଇଁ।
ସେ ଟିଚର ହବା ପାଇଁ?
ହଁ, ସ୍କୁଲ, ଗାଁ ସ୍କୁଲର ମାଷ୍ଟର।
କିନ୍ତୁ ମତେ ଭୁଲି ଯାଇଥିଲେ ଆପଣ।
ନା, ମୁଁ ଆଉ ଭୁଲାର ଅଛି, ମୁଁ କହି ସେଟା। ମୁଁ ତ ବହୁତ ବେଳେବେଳେ ତ ମୁଁ ଯଦି ଅଲଗା ନମ୍ବର ମୋ ମିସେସ୍ ଫୋନ୍ କରିଦେଲେ, ତୁମେ କିଏ କହୁଛ ଆଉ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱେ ସିମରନ୍ର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଯିଏ ଅତିଥି ଅଛନ୍ତି ତାଙ୍କ ବିଷୟରେ ବାସ୍ ଏତିକି କହିବି, ସିଏ ଓଲିଉଡ ଇଣ୍ଡଷ୍ଟ୍ରିକୁ ହିଟ୍ ପରେ ହିଟ୍ ଗୀତ ଦେଇ ଆସିଛନ୍ତି। ଯେମିତିକି ସେ କେତେବେଳେ କେତେବେଳେ କ'ଣ କରୁଛନ୍ତି ନା ମାୟାରେ ବାୟା କରୁଛନ୍ତି, କେତେବେଳେ ତାଙ୍କ ପ୍ରେମ ନଜରରେ ସମସ୍ତଙ୍କୁ ବାନ୍ଧି ରଖୁଛନ୍ତି। ଆପଣମାନେ ତ ନିହାତି ଭାବରେ ଗେସ୍ କରିସାରିବେଣି, ସିଏ ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ best music director Baidyanath Das. ନମସ୍କାର ଭାଇ, କେମିତି ଅଛନ୍ତି?
ନମସ୍କାର। ବଢିଆ ବଢିଆ, ବହୁତ ବଢିଆ।
ଆଉ ଏବେ କ'ଣ କେମିତି ଗୀତ ଚାଲିଛି?
ଜଗନ୍ନାଥ ଆଶୀର୍ବାଦ, ସବୁଦିନ କାମ ଜଗନ୍ନାଥ ଦେଇଛନ୍ତି।
2012ରୁ ଆପଣଙ୍କର career start, Film career.
Film career. ହଁ, କରିଥିଲି ୟୁଟ୍ୟୁବ, ସେତ ୟୁଟ୍ୟୁବ ନଥିଲା, ସରି, ଆଲବମ୍ ଥିଲା, ଆଲବମ୍ ଥିଲା,
ତା ପୂର୍ବରୁ ବି ଆପଣ କରୁଥିଲେ, ଆଲବମ୍ ଥିଲା। ହଁ, ତାପରେ ଯଦି ଆପଣ ଗୀତ କହିବା, ଗୋଟେ ନୂଆ ଗୋଟେ ଦୁନିଆ ଦେଇଛନ୍ତି ଆପଣ ଆଲବମ୍ରେ, ସେଟା ହେଲା ନିଶ୍ୱାସ ତୋ ବିନା ମୋର ଚାଲେନା, ଯୋଉଟାକି ସୁପର ଡୁପର ବ୍ଲଷ୍ଟର ବାଲା ଗୋଟେ ହିଟ୍ ଦେଲା।
ଚାଲେ ନା।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ତ ସେ ଗୀତଟା କେମିତି କ'ଣ ମାଇଣ୍ଡକୁ ଆସିଥିଲା ଆଉ ସେ ଗୀତଟା ଚାନ୍ସ କିଏ ପ୍ରଥମେ ଦେଇଥିଲେ ଆପଣଙ୍କୁ?
ନା, ପ୍ରଥମ ତ ମୁଁ ଯଦି ଆଜି ବି ଯୋଉଠି ପହଞ୍ଚି, ମୁଁ ନା ନାମ ନିହାତି ଚାହିଁବି ସୀତାରାମ ଗୁରୁ ନମତା ମ୍ୟାମ୍। କାରଣ ମୁଁ ଯେତେବେଳେ ଗୁଡ୍ ବୟ ସିନେମା କରିଛି, ପ୍ରଥମ ସିନେମା ଗୁଡ୍ ବୟ କରିଛି, ହିଟ୍, ତୁ ମାର ତୁମ ଶେଷ ହିଟ୍, ରୁମକୁ ଝୁମାନା ହିଟ୍। ତାପରେ ମୋତେ ବି କେହି ସେମିତି କାମ ଦେଇନାହାନ୍ତି। ମୁଁ ମାନେ କାମ ମାଗିଛି, କାମ ଦିଅନ୍ତୁ କରିବି, ଦେଇନାହାନ୍ତି। ଏହା ହେଇଥାଇପାରେ ସେତେବେଳେ ଆଗ ଧାଡ଼ିରେ ବହୁ ଜନସଂଖ୍ୟା ଦେଶ ଥିଲେ, ଟପ୍ ଗୀତ କରୁଥିଲେ, ତେଣୁ ମୋତେ ମିଳିନି। ସୀତାରାମ ସାର୍ଙ୍କର ଆଶୀର୍ବାଦ ହୁଏ ମୋ ପ୍ରତି ଗୋଟେ, ତେଣୁ ସିଏ ଡାକିକି ମୋ ସୁଯୋଗ ଦିଅନ୍ତି ଏଇ କିଛି ୟୁଟ୍ୟୁବ ଗୀତ କରିବା ପାଇଁ। ତେଣୁ ନିହାତି ନିଶ୍ୱାସକୁ ସେଭଳିଆ ସମୟରେ ଏଭଳିଆ ଗୀତ କରିଥିଲି, ଏଭଳିଆ ଗୀତ ତ ଚାଲୁନଥିଲା, ତାକୁ ମଧ୍ୟ ସାର୍ ରିସ୍କ ନେଇଛନ୍ତି ଯେ ହଁ, ଏଭଳିଆ ଗୋଟେ ଏକ୍ସପେରିମେଣ୍ଟାଲ ଗୀତ କରିବା। ତେଣୁ ଦୈବାତ ସେ ଗୀତ ଭଲ ହେଲା ଏବଂ ଲୋକମାନଙ୍କ ଦ୍ୱାରା ଲୋକପ୍ରିୟତା ଅର୍ଜନ କଲା। ତେଣୁ ସେବେଠାରୁ ବୈଦ୍ୟନାଥ ଆଉ କେହି ପଛକୁ ଫେରିନି।
2017 କଥା ଯଦି କହିବି, 2017 2025 ଏବେ ଆପଣ ପୁରା ବ୍ୟାକ୍ ଟୁ ବ୍ୟାକ୍ ପୁରା ଦର୍ଶକମାନଙ୍କର ମନ ପୁରା କିଣି ନେଉଛନ୍ତି। ଯଦି କହିବେ ପ୍ରତ୍ୟେକଟି ମୁଭିର ଗୀତ ଆପଣଙ୍କର ଗୋଟେ ବି ହଉ ପଛେ ହିଟ୍ ହେଉଛି, ତାର ଶ୍ରେୟ ଆପଣ କାହାକୁ ଦେବେ?
ନା, ସବୁବେଳେ ମୁଁ ଏହା କହିବି ଯେ ଜଗନ୍ନାଥଙ୍କ ଆଶୀର୍ବାଦ ନିହାତି ଅଛି, ମା ଶାରଳାଙ୍କ ଆଶୀର୍ବାଦ ଅଛି। ତା ସହ ସବୁବେଳେ ମୋ ଚିନ୍ତା ଥାଏ ଯେ ମୁଁ ଯେତେବେଳେ ସିନେମା ସାଇନ୍ କରେ, ଏଇ ସିନେମା ହେଉଛି ମୋ ଜୀବନର ପ୍ରଥମ ସିନେମା। ଏବେ ସୁଦ୍ଧା ମୁଁ 82ଟି ସିନେମା କରିସାରିଲିଣି, 82 ସିନେମା ରିଲିଜ୍ ହେଇଛି 44। ଆଉ ସବୁବେଳେ ମୋ ଗୋଟେ ଥାଏ ଯେ କ'ଣ ନୂଆ କରିବା, ସେଇ ଟ୍ୟୁନ୍ ଭିତରେ କ'ଣ ନୂଆ କରିହେବ, ଆରେଞ୍ଜମେଣ୍ଟରେ କ'ଣ ନୂଆ କରିହେବ, ଲେଖାରେ କ'ଣ ନୂଆ କରିହେବ, ଗାୟିକୀରେ କ'ଣ ନୂଆ କରିହେବ, ମୋଟାମୋଟି ଭାବେ କ'ଣ ଟିକେ ଦର୍ଶକ ନୂଆ ପାଇବେ।
ଯଦି ଏବେକା ସମୟ କଥା କହିବି, 2025 କଥା କହିବି, ଏବେ ଦର୍ଶକମାନେ କୋଉ ଟାଇପ୍ର ଗୀତ ଚାହୁଁଛନ୍ତି ଶୁଣିବା ପାଇଁ ଆପଣଙ୍କ ହିସାବରେ?
ହଁ, ନା, କେତେବେଳେ କୋଉ ଗୀତ ହିଟ୍ ହବ ଆକ୍ଚୁଆଲି ମୁଁ କହିପାରିବି, କାରଣ ଯଦି ମୁଁ ଜାଣିଥାନ୍ତି ଏଇ ଗୀତଟା ମୁଁ ହିଟ୍ ହବ, ମୁଁ ସବୁ ତ ହିଟ୍ ଗୀତ କରନ୍ତି।
ନା, ଗୋଟେ ସମୟ ଥିଲା ଯୋଉଟା କି ଆମର ଚାଲୁଥିଲା ବେସିକାଲି ରୋମାଣ୍ଟିକ ଗୀତ ଲୋକ ପସନ୍ଦ କରୁଥିଲେ, ଏବେ ଡ୍ୟାନ୍ସ
ନା, ନା, ଏବେ ରୋମାଣ୍ଟିକ, ଏବେ କଣ ରୋମାଣ୍ଟିକ ଚାଲୁନି? ଚାଲୁଛି ଡ୍ୟାନ୍ସ ନମ୍ବର, ନା, ଡ୍ୟାନ୍ସ ନମ୍ବର ଚାଲୁଛି।
ଚାଲୁଛି, କିନ୍ତୁ ସେତେ ମାତ୍ରାରେ ଟିକେ ଲୋକ ପସନ୍ଦ କରୁନାହାନ୍ତି। ଯଦି ଆମେ ଟ୍ରେଣ୍ଡିଂ ଗୀତ ଦେଖିବା, ପ୍ରଥମରେ କିନ୍ତୁ ଡ୍ୟାନ୍ସ ଗୀତ ଗୁଡ଼ା ଆଗ ଟ୍ରେଣ୍ଡିଂକୁ ଆସୁଛି।
ହଁ ହଁ, ନା, ଡ୍ୟାନ୍ସ ଚାଲୁଛି, ରୋମାଣ୍ଟିକ ଚାଲୁଛି।
ହୁଁ
ଲୋକଙ୍କୁ କେତେବେଳେ କୋଉ ଗୀତ ଭଲ ଲାଗିବ କିଛି କହିହେବନି, କିନ୍ତୁ ଯୋଉଠି ହିଟ୍ ହେଇଛି ଆପଣ ଦେଖନ୍ତୁ, ସେ ଗୀତରେ କୋଉଠି କିଛି ଭିନ୍ନତା ଅଛି, ସେ ଡ୍ୟାନ୍ସ ନମ୍ବର ହଉ ବା ରୋମାଣ୍ଟିକ ନମ୍ବର ହଉ, ଯୋଉଠି କିଛି ଅଲଗା।
ହୁଁ ହୁଁ ହୁଁ
କାରଣ ଆଜି ବହୁତ ଗୀତ ରିଲିଜ ହେଉଛି, ପ୍ରତ୍ୟେକ ଦିନ ଓଡ଼ିଶାରେ ପାଖାପାଖି 10 ଗୀତ ରିଲିଜ ହେଉଛି। ତେଣୁ ଲୋକଙ୍କ ପାଖରେ ଅପସନ୍ ବହୁତ ଅଛି। ତେଣୁ ତମ 10 ନମ୍ବର ଗୀତ, 10ଟା ଗୀତ ଭିତରୁ ଯୋଉ ଗୀତ ଟିକେ ହଟକି ହେଇଥିବ, ଟିକେ ଅଲଗା ହେଇଥିବ, ସେ ଲେଖା ଦୃଷ୍ଟିରୁ ହଉ, ଟ୍ୟୁନିଂ ହଉ, ଆରେଞ୍ଜମେଣ୍ଟ ହଉ ବା ସବୁ ଦୃଷ୍ଟିରୁ ସେ ଗୀତ ଲୋକଙ୍କୁ ଅଧିକା ଆକୃଷ୍ଟ କରେ ଆଉ ଗୀତ ଚାଲେ।
ଭଲ ଲାଗୁଛି। ହୁଁ
ତ ନିହାତି ଯୋଉ ଗୀତ ହିଟ୍ ହେଇ ଦେଖିବେ, ତା ପଛରେ ଗୋଟେ କିଛି ନୂତନତା ନିହାତି ଥିବ।
ହୁଁ ହୁଁ
ହଁ, ତେଣୁ ସେଇ ଦୃଷ୍ଟିରୁ ସେ ବହୁତ ସାରା ଗୀତ ଆମେ ଯୋଉ ହିଟ୍ ଆପଣ କହୁଛନ୍ତି, ନିହାତି ସେ ଗୀତ ପଛରେ ବହୁତ ପରିଶ୍ରମ ଥିବ ଆଉ କିଛି ତ ନୂଆ ନୂଆ ଥିବ।
ସେ ପ୍ରେମ ନଜର ଏମିତି ଆପଣ ଗୋଟେ ଗୀତଟେ କନସେପ୍ଟ କାଢିଲେ ଯେ ଲୋକ ପୁରା ବାଇଆ ହେଇଗଲେ।
ନା, ପ୍ରେମ, ହଁ, ପ୍ରେମ ନଜର କଣ ସେ ତା ପୂର୍ବରୁ ମୁଁ ନିଶ୍ୱାସ ଫାସ କଲା ପରେ, ନିଶ୍ୱାସ ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ, ବହୁତ ସାରା ଗୀତ ଟିକେ କରି ଆସୁଥିଲି।
ବମ୍ବେ ଫ୍ଲେଭର।
ହୁଁ
ତ ପ୍ରେମ ନଜର ମୁଁ କ'ଣ କଲା, ସେ ବମ୍ବେ ଫ୍ଲେଭରକୁ ନେଇକି ହୁକ୍ ଲାଇନରେ ଟିକେ ଆକଷ୍ଟିକ ବଜେଇଦେଲି ଦେଶିଆ କରିବା ପାଇଁ।
ହୁଁ ହୁଁ
ତେଣୁ ଲୋକଙ୍କୁ ଷ୍ଟାଇଲିଶ ଲାଗିଲା, ପ୍ଲସ୍ ଆମର ଓଡ଼ିଆ ମେଲୋଡି ତା ଦେହରେ ପାଇଗଲେ। ତେଣୁ ମୁଁ ଗୋଟେ ୱେଷ୍ଟର୍ଣ୍ଣ ଆଉ ଇଷ୍ଟର୍ଣ୍ଣର ଗୋଟେ ମିଶାମିଶି ଗୋଟେ ଫ୍ୟୁଜନ୍ ହେଲା, ତେଣୁ ଲୋକଙ୍କୁ ଟିକେ ଅଲଗା ଟେଷ୍ଟ ଲାଗିଲା।
ହୁଁ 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 ହୁଁ
ଲାଗେ ପ୍ରେମ ନଜର।
ଆଉ ତାପରେ ଲେଖିବାର ଅରୁଣ ଭାଇ ତ ମାହିର, ତାଙ୍କୁ ଯେକୌଣସି ଟାଇଟଲ ଦିଅ ସେ ତାକୁ ଆରାମସେ ଭଲସେ ଲେଖି ଦିଅନ୍ତି, ଆଉ ଭାଇ ସହଜ କଥା କହିଥାନ୍ତି, ଲୋକଙ୍କୁ ହଜମ ହେବାର ସହଜ ହୁଏ।
ହୁଁ ହୁଁ ହୁଁ। ଯଦି ହଁ, ଆପଣଙ୍କର ଯଦି ପ୍ରତ୍ୟେକଟି ଗୀତ କଥା କହିବି ନା, ଆପଣ ଡ୍ୟାନ୍ସ ପାଟର୍ନ ବି କରିଛନ୍ତି, ରୋମାଣ୍ଟିକ ଗୀତ ବି କରିଛନ୍ତି, ଭଜନ ବି ବହୁତ ସାରା କରିଛନ୍ତି।
ଭାରି ବଢ଼ିଆ ଲାଗେ। ହଁ ହଁ, କଥା
ଆପଣଙ୍କୁ ପର୍ସନାଲି କିନ୍ତୁ କୋଉ ଟାଇପର ଗୀତ ମାନେ କରିବା ପାଇଁ ବହୁତ ଭଲ ଲାଗେ?
ନା, ମୁଁ ଆକ୍ଚୁଆଲି କଥା କ'ଣ ସବୁ ଜନରେ କମ୍ଫର୍ଟେବଲ।
କମ୍ଫର୍ଟେବଲ। ହୁଁ
ମୁଁ ଭଜନ କରିଛି କାହ୍ନାରେ କାହ୍ନା, ରୋମାଣ୍ଟିକ କରିଛି ନିଶ୍ୱାସ, ଡ୍ୟାନ୍ସ ନମ୍ବର କରିଛି ସୁକୁଟି ସାହୁ ଜହ୍ନ ମାରେ ବାୟା।
ହୁଁ
What is this? This is my Baya.
ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଟେ ସବୁ ଗୀତକୁ କରିପାରିଥିବା ଆବଶ୍ୟକ, କାରଣ ଫିଲ୍ମରେ କେତେବେଳେ କୋଉ ସିକ୍ୱେନ୍ସ ଆସିବ କେହି ଜାଣିନଥାନ୍ତି। ତେଣୁ ଫିଲ୍ମ ମ୍ୟୁଜିକ୍ ଡାଇରେକ୍ଟର କଥା କହୁଛି, ୟୁଟ୍ୟୁବରେ ଜେନେରାଲି ରୋମାଣ୍ଟିକ ନା ଡ୍ୟାନ୍ସଟେ, କିନ୍ତୁ ଫିଲ୍ମରେ ବହୁତ ପ୍ରକାର ସିକ୍ୱେନ୍ସ ଆସେ, ବହୁତ ପ୍ରକାର ସିକ୍ୱେନ୍ସ ଆମେ ସାମ୍ନା କରୁଛେ, ଗୀତ ମଧ୍ୟ କରୁଛୁ।
ହୁଁ ହୁଁ
ଆଉ ତେଣୁ ଯଦି ଫିଲ୍ମର ମ୍ୟୁଜିକ୍ ଡାଇରେକ୍ଟର ମାନେ ତମେ ସବୁ ସିକ୍ୱେନ୍ସକୁ ଭଲ ଭାବରେ କରିବା ଆବଶ୍ୟକ, ସବୁ ସିକ୍ୱେନ୍ସ ଭିତରେ ଯେଉଁ ଡ୍ରାମାଟା ଆସେ ଡ୍ରାମାଟାକୁ ବୁଝିବା ଆବଶ୍ୟକ, ଆଉ ସେ ତମ ଗୀତ ଗୁଡ଼ାକ ଫିଲ୍ମକୁ ଆଗକୁ ନେବାର ସହାୟ ଆବଶ୍ୟକ। କାରଣ ଫିଲ୍ମର ଗୀତଟା ହେଉଛି ଗୋଟେ ଡ୍ରାମା, ମାନେ ଯେଉଁ କଥା କହି ହୁଏନି ସବଜେକ୍ଟ ୱାଇଜ୍, ତାକୁ ଆମେ ଗୀତ ମାଧ୍ୟମରେ ଦେଖେଇଥାଉ।
ହୁଁ ହୁଁ କହିବ। ହଁ ହଁ।
ତେଣୁ ସେଇଟା ଡ୍ରାମାଟା ବୁଝିବା ଆବଶ୍ୟକ, ଗୀତର ଡ୍ରାମା ରହିବା ଆବଶ୍ୟକ। ତ ସେଇଥିପାଇଁ ଯାତ୍ରା ବି ବହୁତ ସାରା ଯାତ୍ରା ବି ଗୀତ କରିଛି।
ହୁଁ ହୁଁ।
ଯାତ୍ରା ତ ପୁରା ଆପଣଙ୍କ ଗୀତଟା ମାନେ ପୁରା ନାଟକ ଦେହରେ ଜଡ଼ିତ ହେଇକି ରହିଥିବା। ବେଳେବେଳେ ଫିଲ୍ମରେ ଆମେ କରିଦେଉ, ହଁ ଏଇ ଜାଗାରେ କମର୍ସିଆଲ ଗୀତ ଦେଇଦେବା ଗୋଟେ, ଏଇ ଜାଗାରେ ଗୋଟେ ଡ୍ୟାନ୍ସ ଦେଇଦେବା, କିଛି କିଛି ଜାଗା ସିକ୍ୱେନ୍ସକୁ ମ୍ୟାଚ୍ କରୁ।
ଆଚ୍ଛା।
କିନ୍ତୁ ଯାତ୍ରାରେ ଯୋଉ ଗୀତ କର ସବୁ ସିକ୍ୱେନ୍ସ ମ୍ୟାଚ୍ ହବ, ସେ ରୋମାଣ୍ଟିକ ହଉ, ଡ୍ୟାନ୍ସ ହଉ, ସିକ୍ୱେନ୍ସ ହଉ, ଟାଇଟଲ, ସବୁ ସିକ୍ୱେନ୍ସକୁ ମ୍ୟାଚ୍ ହବ।
ହୁଁ ହୁଁ ହୁଁ।
ସିକ୍ୱେନ୍ସ ଛାଡ଼ି ଗୀତ କିଛି ହେଇପାରିବ ନାହିଁ।
ପାଖାପାଖି ଆପଣ କେତେଟା ଯାତ୍ରାରେ ଆପଣ ଦେଇଛନ୍ତି, ମାନେ କମ୍ପୋଜ କରିଛନ୍ତି?
ଯାତ୍ରା ପ୍ରଥମ ପ୍ରଥମ ଗୀତ ଲେଖିଛି ପାଖାପାଖି 100 ନାଟକ, ମ୍ୟୁଜିକ୍ କରିଛି ପାଖାପାଖି 50 ନାଟକ।
ହୁଁ। 50।
ନାଟକ ହଁ, ଗତ ବର୍ଷର ତ ହିଟ୍ ନାଟକ ହାଇଦର ନାଟକ ମୋର, ଆଉ ବଡ଼ ବେଦର୍ଦୀ କଳାଶାନ୍ତ ମଧ୍ୟ ମୋ ନାଟକ।
ଆଚ୍ଛା। ହୁଁ। ଆଚ୍ଛା, ମାନେ ଯେତେବେଳେ ଆ ଭିତରେ ଆପଣ କିଛିଟା ଫେଲୁଅର ବି ହେଇଥିବେ, ଏମିତି ତ ନାହିଁ ଆପଣ ସବୁ ଯାକ ଗୀତ ଆପଣଙ୍କର।
ହଁ, ବହୁତ ବହୁତ ଫେଲୁଅର, ଆମର ସକ୍ସେସ୍ ପରିମାଣ କମ୍।
ହଁ। ହୁଁ
ଏଠି ତିଷ୍ଠିବାକୁ ହେଲେ ପ୍ରତିବର୍ଷ କିଛି କିଛି ହିଟ୍ ଦେବାକୁ ପଡ଼ିବ।
ହୁଁ ହୁଁ। ଯଦି ସେଇ ହିସାବରେ କହିବା, ତାହେଲେ ଆପଣ କଣ ପ୍ରତିବର୍ଷ ଆପଣ ଚେଷ୍ଟା କରିଥାନ୍ତେ କି ଆପଣ କେତେବେଳେ ଆପଣଙ୍କର ଗୋଟେ ଗୀତ ହିଟ୍ ହବ ବୋଲି ଚେଷ୍ଟିତ ଥାନ୍ତି?
ହଁ ହଁ, ନିହାତି ସବୁବେଳେ ଚେଷ୍ଟା ଥାଏ।
ହୁଁ ହୁଁ।
ଏବେ ବି ସେ ଚେଷ୍ଟା କରୁଛି, ଏବେ ବି ନୁହେଁ କି, ଏବେ ବି ପ୍ରତ୍ୟେକ ଗୀତ ଭାବୁଛି ଯେ ଏଇଟା କେମିତି ଭଗବାନ କରନ୍ତୁ ହିଟ୍ ହେଇଯାଉ, ଜଗନ୍ନାଥ କରନ୍ତୁ ହିଟ୍ ହେଇଯାଉ।
ଯେଉଁମାନେ ବି ଚାହୁଁଛନ୍ତି ଏଇ ଲାଇନରେ ଆସିବା ପାଇଁ, ମାନେ ମ୍ୟୁଜିକ୍ ଲାଇନରେ, ତାଙ୍କର ଜଣେ ଆପଣଙ୍କ ହିସାବରେ ତାଙ୍କ ପାଖରେ ମ୍ୟୁଜିକ୍ ଉପରେ ଗୋଟେ ଧାରଣା ଥିଲେ ହିଁ ସେମାନେ ଜଣେ ବେଷ୍ଟ, ଗୋଟେ ଭଲ କମ୍ପୋଜର ହେଇପାରିବେ।
ନିହାତି ମ୍ୟୁଜିକ୍ ଉପରେ ଧାରଣା ନଥିଲେ ତ ମୁଁ କିଛି କରିବା କଷ୍ଟ। କାରଣ କ'ଣ କି ମୁଁ କହୁନି କାରଣ ଧରୁଛି, ବହୁତ ସାରା ମ୍ୟୁଜିକ୍ ଆକ୍ଟର ଅଛନ୍ତି ଗୀତ ବି ନ ଜାଣିକି ମ୍ୟୁଜିକ୍ କରିଛନ୍ତି, ମ୍ୟୁଜିକ୍ ମଧ୍ୟ ହିଟ୍ ଯାଇଛି, ମୁଁ କହୁନି ସେମାନେ ହିଟ୍ ଯାଇଛି।
ହୁଁ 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 ହୁଁ
କିନ୍ତୁ କଥା ହୁଏ କ'ଣ କି, ଯଦି ତମେ କିଛି ସଙ୍ଗୀତ ଜାଣିନଥିବ, କ'ଣ ରାଗ ରାଗିଣୀ ଟିକେ ଚାଲିଥିବ, ଜାଣିଥିଲେ କ'ଣ ହବ ନା, ତମେ ଗୀତରେ ଭେରିଏସନ୍ କରିପାରିବ।
ହୁଁ
ତମେ ଜାଣି ଶୁଣିକି ମୁଁ ଗୋଟେ ରାଗରେ ଗୀତ, ମୁଁ ଏଇ ଫିଲ୍ମରେ ଅମକି ଗୀତ କରିଥିଲି, ମୁଁ ଏଥର ଗୋଟେ ରାଗ ବେଶୀ ଗୀତ କରିବା, ସେଥିରେ ଏ ରାଗ କଲେ ଆରଥର ଆଉ ଅଲଗା ରାଗରେ କରିବା, ସେଥିରେ ଗୋଟେ କହରବା କରିଥିଲେ ଦାଦା କରିକି ସାତ ମାତ୍ରା କରିବା, ସବୁଗୁଡ଼ାକ ଟିକେ ଜ୍ଞାନ ରହିବା ନିହାତି ଆବଶ୍ୟକ।
ହୁଁ ହୁଁ
ଜ୍ଞାନ ନ ରହିଲେ ସବୁ ଗୀତ ସମାନ ଲାଗିବ।
ହୁଁ ହୁଁ ହୁଁ। ଯଦି ମୁଁ ଆପଣଙ୍କ କଥା କହିବି, ଆପଣ ବି ଗୀତ ଶିଖିଛନ୍ତି?
ତେଣୁ ହଁ, ନିହାତି ମୋ ଗୁରୁ ପ୍ରଶାନ୍ତ କୁମାର ରଥ ଭୁବନେଶ୍ୱର ଆସିଲା ପରେ ଗୀତ ଶିଖିଛି।
ଆଚ୍ଛା। ହୁଁ ହୁଁ। କିନ୍ତୁ ଆପଣଙ୍କର ଏଇ ଲାଇନରେ କେହି ବି ନଥିଲେ, କିନ୍ତୁ ଆପଣ ଆପଣଙ୍କ ଘରେ ପ୍ରଥମ ଥିଲେ ଯିଏକି ଏଇ ଲାଇନ ପାଇଁ ଇଚ୍ଛା ବଳେଇଥିଲେ, ତାପରେ ଆସିଥିଲେ।
ହଁ ହଁ ହଁ, ନିହାତି। ହଁ,
କେତେ ବର୍ଷ ଆପଣ ପୁରା ଗୀତ କରିଛନ୍ତି?
ନା ଶିଖିଛି 3 ବର୍ଷ, 3 ବର୍ଷ ଶିଖିଛି ଆଜ୍ଞା।
3 ବର୍ଷ ଶିଖିଛନ୍ତି। ହଁ ହଁ। କିନ୍ତୁ ଯେଉଁମାନେ ଏବେ ନୂଆ ନୂଆ ଆସୁଛନ୍ତି, ସେମାନଙ୍କୁ ଆପଣ କଣ କହିବେ?
ନା, ଗୀତ ଶିଖିବା ନିହାତି ଆବଶ୍ୟକ, ଶିଖିବା ଆବଶ୍ୟକ। ତାପରେ ଆଉ ଗୋଟେ କଥା କହିବି, ସବୁବେଳେ ତମ ଭିତରେ କ'ଣ ନୂଆ କରିପାର ସେଇଟା ଦେଖ।
ହୁଁ
ମନେକର ବହୁତ ଜଣ ଅଛନ୍ତି ବିଚାର ଯେ ଆମେ ଗୋଟେ ବୈଦେହୀ ଗୀତ କରିଦେବା, ଗୋଟେ ଅବିଦ୍ୟା ଗୀତ, ପ୍ରେମ ଗୀତ କରିଦେବା।
ହୁଁ ହୁଁ ହୁଁ
ନା, ମୁଁ ଯେତେବେଳେ ଆଇଲି ସମସ୍ତେ ଲାଇନରେ ଥିଲେ, ତ ମୁଁ ଏତେ ନିଶ୍ୱାସ ଗୀତ କଲି, ମୁଁ କାହା ଭଳିଆ କରିନଥିଲି।
ହୁଁ
ତ ମୁଁ ଗୋଟେ ମୋର ଓନ୍ ପରିଚୟ ସୃଷ୍ଟି କଲି ନା ଇଏ ବୈଦାନ୍ତିକ ଗୀତ କରିଛି।
ହୁଁ।
ତାମାନେ ତ ତମେ ସମସ୍ତେ ଆସ କାହା ଭଳିଆ କରିବାକୁ ଚେଷ୍ଟା କର ନା, ତମେ ଗୋଟେ କ'ଣ ନୂଆ କରିବାକୁ ଚେଷ୍ଟା କର, ତମେ ତମ ଭଳିଆ କରିବାକୁ ଚେଷ୍ଟା କର।
ମାନେ ଓରିଜିନାଲିଟି ରହିବା ଦରକାର ନିଜର।
ହଁ, ରହିଲେ କ'ଣ କି ତମର ଲଙ୍ଗେଜିଟି ବି ଅଧିକା ରହିବ, ନହେଲେ ସବୁ ସେ ଆଲବମ୍ ଆଲବମ୍ ଲାଗିବ ଆଉ ସବୁ ସମାନ ଲାଗିବ।
ହୁଁ ହୁଁ ହୁଁ। ଯଦି ଆମେ ସମସ୍ତ ଡିରେକ୍ଟର କଥା ଯଦି କହିବା, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ସେମାନେ ଗୀତ କମ୍ପୋଜିଂ କରିବା ସହିତ ବି ନିଜେ ଗୀତ ବି ଗାଉଛନ୍ତି, କିନ୍ତୁ ଆପଣ ନୂଆ ନୂଆ ବେଳେ ସେମିତି ଗାଉନଥିଲେ
ହଁ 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 ହଁ, ଗାଉଛନ୍ତି। ହଁ, ନା ଅଳ୍ପ କୋଉଠି କଥା ଏବେ ବି ସୁଦ୍ଧା ମୁଁ କୋଉଠି ଗାଉନି, କୋଉଠି କାଁ ଭାଁ କୋଉଠି ଗାଇଦେଉଛି ଟିକେ।
କାହିଁକି?
ନା ନା, ସେଟା ବେଳେ ବେଳେ ହୁଏ ଯେ ମୁଁ ଦେଖିଲି ଏଇ ଗୀତଟା ମୋ ଭଏସକୁ ଠିକ୍ ମ୍ୟାଚ୍ କରୁଛି, ମୁଁ ଗାଇଲେ ବେଟର ଗାଇପାରିବି ସିଙ୍ଗର ଠାରୁ, ତେଣୁ ସେଇଥିପାଇଁ ବେଳେ ଗାଏ, ନହେଲେ ଗାଇବାର ଇଣ୍ଟରେଷ୍ଟ ମୋର ଏତେ ନାହିଁ।
ହୁଁ ହୁଁ ହୁଁ
ଗୋଟେ ଗୋଟେ ଜାଗାରେ ମୋ ଭଏସ ଆବଶ୍ୟକ ପଡ଼େ,
ଆଚ୍ଛା, ଯେମିତିକି କୋଉ ଜାଗାରେ ଆପଣ ଭଏସ ଦେଇଛନ୍ତି?
ନା, ମୁଁ ଏବେ ଧର ଏବେ ଗୋଟେ ସାର୍ଥକର ଫିଲ୍ମ କଲି ସଞ୍ଜୟ ଭାଇଙ୍କର, ତ ସେଥିରେ ଗୋଟେ କ୍ୟାରେକ୍ଟର ଭୂତ କ୍ୟାରେକ୍ଟର ଆଉ ହିରୋ ଭିତରେ ଗୀତଟା ଅଛି।
ହୁଁ
ତ ହିରୋ ପାର୍ଟ ତାରିଖ ଗାଇଲେ, ମୁଁ ଭୂତ ପାର୍ଟ ମୁଁ ଗାଇଲି।
ହୁଁ ହୁଁ।
ଅନ୍ୟ କାହାକୁ ଡବିଂ କଲି, ଦେଖିଲି କାହା ମ୍ୟାଚ୍ କରୁନି, ମୋ ଭଏସଟା ମ୍ୟାଚ୍ କଲି।
ଏବେ ମୁଁ ଆପଣଙ୍କ କଥା କହିବି, ଯଦି ଅଭିଜିତ ଦାଦାଙ୍କ କଥା କହିବି, ଅଭିଜିତ ଦାଦା କଣ କରନ୍ତି ନା ନିଜେ ଗୀତ ଗାଆନ୍ତି ପ୍ଲସ୍ କମ୍ପୋଜିଂ ବି କରନ୍ତି, ବହୁତ ଟ୍ୟାଲେଣ୍ଟ।
ନିଜେ ଗାଁ। ନା ନା, ଶୁଣ, ଅଭିଜା ବହୁତ ଟ୍ୟାଲେଣ୍ଟ।
ହଁ
ସେ ତାଙ୍କର ଯୋଉ ଯେତେ ଗାଇଛନ୍ତି, ଆକ୍ଚୁଆଲି ଦେଖିବେ ସେ ଗୀତଟା ପାଇଁ ତାଙ୍କ ଭଏସଟା ଠିକ୍ ମ୍ୟାଚ୍ କରୁଛି।
ହଁ, ନାଇଁ କାହିଁକି ପଚାରିଲି, ଗୋଟେ ଯୋଉ ମ୍ୟୁଜିକ ଡିରେକ୍ଟର ପାଖରେ ଏଇସବୁ କଳା ରହିବା ନିହାତି ଆବଶ୍ୟକ ଆପଣଙ୍କ ହିସାବରେ।
ନିହାତି ଆବଶ୍ୟକ, ନିହାତି ଆବଶ୍ୟକ। କିନ୍ତୁ ପ୍ରେମ ଭାଇ ତ ବି ଗୀତ ଗାଇନାହାନ୍ତି, କିନ୍ତୁ ବହୁତ ହିଟ୍ ଦେଇଛନ୍ତି।
ହୁଁ
ଆଉ ତେଣୁ ବହୁତ ଜଣ ମ୍ୟୁଜିକ୍ ଅଛନ୍ତି ଗାଇକି ବହୁତ ହିଟ୍ ଦେଇଛନ୍ତି।
ହୁଁ
କିନ୍ତୁ ପ୍ରଥମେ ତ ଆମେ ଗୀତ ଗାଇଥାଉ ନା, ଗୀତ ଟ୍ୟୁନ୍ କେମିତି କରିବୁ ନ ଗାଇ ପାରୁଥିଲେ।
ହୁଁ ହୁଁ ହୁଁ।
ତେଣୁ ଗାଇବା ଆବଶ୍ୟକ, କିନ୍ତୁ ଭଲ ଗାଇଦେଲେ ଆହୁରି ଭଲ।
କିନ୍ତୁ ଯଦି ଆଗ ଧାଡ଼ିରେ ଯୋଉମାନେ କମ୍ପୋଜର ଅଛନ୍ତି ସେମାନଙ୍କ ହିସାବରେ ଆପଣଙ୍କ ଲିଷ୍ଟ ବି ଯାଉଛି ଯଦି?
ନା ନା, ଜଗନ୍ନାଥ ଆମେ ସବୁବେଳେ ତଳେ ଅଛୁ।
ହଁ, ନାଇଁ ଯାଉଛି। ହୁଁ
କାରଣ ମୁଁ କହିବି ଯେ ଆଗଧାଡ଼ିରେ ଯୋଉ ଥିଲା, ମୁଁ କହିବି ପ୍ରେମାହି, ଅଭିଜିତା, ଗୁଲି ରଥ, ମଳୟ ସାର୍, ମଳୟ ମିଶ୍ର, ପ୍ରଶାନ୍ତ ପାଢ଼ୀ, ସମସ୍ତେ ତ ଏବେ ଆସିଛନ୍ତି। ଗୌରବ ଯିଏ ମୋ ସାଙ୍ଗରେ ଆସିଷ୍ଟାଣ୍ଟ କରୁଥିଲା 3 ବର୍ଷ, ଏବେ ସେ ଆଗଧାଡ଼ିର ମୁଁ ସେ ଏବେ ସୋମେଶ ମଧ୍ୟ ଭଲ କରୁଛି, ସମ୍ବିତ ମଧ୍ୟ ଭଲ କରୁଛି, ଏଠି ବି ଏବେ ଯେ ଚିନି ଚିନି କରୁଛନ୍ତି ଆଶିଷ ପ୍ରଧାନ, ସିଏ ମଧ୍ୟ ଭଲ କରୁଛନ୍ତି, ବହୁତ ଜଣ ଭଲ କରୁଛନ୍ତି।
ହୁଁ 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 ହୁଁ। ଗୌରବାନନ୍ଦ, ହଁ। ହୁଁ ହୁଁ।
ତେଣୁ ମୁଁ ସବୁବେଳେ ମୋ ନମ୍ବରଟା 10 ପରେ ଭାବେ, ମୁଁ 10 ଭିତରେ ଆଜ୍ଞା କେବେ ନାହିଁ। ମୁଁ ସବୁବେଳେ ନିଜକୁ ଛୋଟିଆରେ ମଣିଷଟିଏ, ସଙ୍ଗୀତରେ କ'ଣ ଯାହା ଜଗନ୍ନାଥ ଆଶୀର୍ବାଦ ହେଇଛି କରିଛି। ତେଣୁ ମୁଁ ଯାହା ଲିଷ୍ଟରେ ନାହିଁ, ସବା ତଳେ ଅଛି।
ଆଚ୍ଛା, ଯଦି ଆପଣଙ୍କର ସେ ପୁରୁଣା ଦିନ ଟିକେ ମନେ ପକେଇବି, ଏବେ ଆପଣ ସିନା ଗୀତ ଦୁନିଆରେ ପୁରା ଆପଣ ଇନଭଲ୍ଭ ହେଇଯାଇଛନ୍ତି, ଗୋଟେ ସମୟ ଥିଲା ଆପଣ ଖାଲି ଜବ୍ କରୁଥିଲେ, ଭୁବନେଶ୍ୱର ଆସିଲେ ଜବ୍ କରିବା ପାଇଁ, ଆଉ ଆପଣଙ୍କର ମାଇଣ୍ଡରେ କିଛି ନଥିଲା, ଭାବୁଥିଲେ ମୁଁ କେତେବେଳେ ଏଇ ଇଣ୍ଡଷ୍ଟ୍ରିକୁ ଯିବି।
ହଁ, ନା, ଜବ୍ ପ୍ରଥମେ କରିଥିଲି ବହି ବେପାର, ମୋର ଗୋଟେ ନିଜର ବହି ବେପାର।
ସେଟା ହିଁ କହୁଥିଲି ଆପଣଙ୍କୁ ଜଷ୍ଟ।
ହଁ, ତେଣୁ ବହି ବେପାର ତ ମୁଁ ଏଇ କରୋନା, ମୁଁ ତ ସୁକୁଚା ଗୀତ ହିଟ୍ ହେଲା ପରେ ବହି ବେପାର ରଖିଥିଲି।
ହୁଁ ହୁଁ।
ତାପରେ କରୋନା ବେଳକୁ ବହି ବେପାର ଛାଡ଼ିଲି।
ଆଚ୍ଛା।
ଡାଇରେକ୍ଟ ଏଫାକରେ କାମ, ବହୁତ ବ୍ୟସ୍ତ ରହିଲି, ଆଉ ସମୟ ହେଲାନି।
ହୁଁ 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 ହୁଁ।
କିନ୍ତୁ ସିଏ ମୋତେ ବଞ୍ଚେଇଛି, ଖାଇବାକୁ ଦେଇଛି, ତାକୁ ମୁଁ ଭୁଲି ପାରିବିନି।
କେତେ କଷ୍ଟ ଥିଲା,
ବହୁତ ପରିଶ୍ରମ କରିଛି କହିଲେ।
କିନ୍ତୁ ଆପଣ କିଛି କିଛି ଜିନିଷ କୁହନ୍ତିନି। କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି, ସେ କରୋନା ଟାଇମରେ ଯେତେବେଳେ ସମସ୍ତଙ୍କୁ କାମ ମିଳୁଥିଲା ସେଟା ଗୋଟେ ଅଲଗା ଜିନିଷ, ସେତେବେଳେ ଆପଣ କୌଣସି କାମ ବି ମିଳୁନଥିଲା ଏତେ ମାତ୍ରାରେ ବି।
ନା ନା, କରୋନା ବେଳେ
କିନ୍ତୁ ନା ନା, କାମ ମାନେ କି ଷ୍ଟେଜ ପରଫର୍ମାନ୍ସ ଯୋଉଟା କି ଆପଣ ଏବେ କରୁଛନ୍ତି ଇଭେଣ୍ଟ ମାଧ୍ୟମରେ ଯୋଉଟା ବି, ସେତେବେଳେ ଆପଣଙ୍କର ସେଇଟା ନଥିଲା, ଆପଣଙ୍କ ଗୀତ ଥିଲା।
ହଁ, ନା, ଗୀତ ଥିଲା ତ, ଗୀତ ଥିଲା, ଗୀତ ଗୀତ ଥିଲା।
ଗୀତ ଥିଲା ଯେହେତୁ ସେ ଟାଇମରେ ଲୋକଙ୍କ ପାଖରେ ସଫିସିଏଣ୍ଟ ଟାଇମ ମିଳୁଥିଲା, ତ ଗୀତଟା ଥିଲା।
ତେଣୁ ଗୀତ କରୋନା ବେଳେ ମୁଁ ଫାଙ୍କା ବସିନି, ମାନେ 15-20 ଦିନ ଗାଁରେ ରହିଛି, ତାପରେ ଆସି ଗୀତ ଫିଲ୍ମ।
ହୁଁ
କରୋନା ବେଳେ ମୁଁ ପ୍ୟାକ୍ ରହିଛି, ଘରେ ବସି ଟ୍ୟୁନ୍ କରି ପଠାଏ, ରହିଛି, ଚାଲିଛି କାମ।
ହୁଁ ହୁଁ। ଆଚ୍ଛା, ଯେତେବେଳେ ଆପଣ ଫାର୍ଷ୍ଟ ଆପଣ ଘରୁ ଯେତେବେଳେ ଆସିଲେ, କଣ ଭାବିକି ଆସିଲେ ଭୁବନେଶ୍ୱର, କଣ ଆପଣଙ୍କ ମୋଟିଭ ଥିଲା?
ନା, ଭୁବନେଶ୍ୱର ଆକ୍ଚୁଆଲି ପିଲାଟେ ବେଳେ ଟିକେ ଥିଲା ଗୀତ ପ୍ରତି ଦୁର୍ବଳତା, କିନ୍ତୁ ଗୋଟେ ମ୍ୟୁଜିକ୍ ହେଇକି ୟାକୁ ପ୍ରଫେସନ କରି କେବେ ଭାବିନଥିଲି।
ହୁଁ। କେବେ ଭାବିନଥିଲେ? କଣ ହବା ପାଇଁ ଇଚ୍ଛା ଥିଲା ତାହେଲେ ଆପଣଙ୍କର?
ନା, କେବେ ନା, ମୋର ତ ଇଚ୍ଛା ଥିଲା ଗୋଟେ ଶିକ୍ଷକ ହେବା ପାଇଁ।
ସେ ଟିଚର ହବା ପାଇଁ?
ହଁ, ସ୍କୁଲ, ଗାଁ ସ୍କୁଲର ମାଷ୍ଟର। କିନ୍ତୁ ସେଇଟା ଭାଙ୍ଗିଗଲା। ନବମ ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଲି, ପାଠ ମୋ ଦ୍ୱାରା ଠିକ୍ସେ ହଉନି ନା।
ହଉନଥିଲା।
ତେଣୁ ସେଇଠୁ ମୁଁ ଥରେ ମାରିଦେଲି, ନା ଇଏ ହବନି, ପାଠ ଠିକ୍ସେ ହଉନି ଆଉ ମାଷ୍ଟର କୋଉଠି। ତେଣୁ ହଁ, ତେଣୁ ତାପରେ ଏଠି ଭୁବନେଶ୍ୱର ଆସିବା, ଏଠି ଚାକିରି କରିବା, ସେ ଗୀତ ଶିଖିବାକୁ ଇଚ୍ଛା ହେଲା ଯେ ମୁଁ ଯୋଉ ପିଲାଦିନ କଥା ଗୀତ ଶିଖିଲି।
ହୁଁ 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 ହୁଁ।
ଆଉ ଯାହା ହଉ, ସେ କଥା ଅଛି, ଜଗନ୍ନାଥ ଯାହାକୁ ନେବା କଥା ନେଇଯିବେ, ଯାହା ଯୁଆଡ଼େ ଯିବା କଥା ତାକୁ ନେଇଯିବେ।
ନିହାତି। ହଁ, କିନ୍ତୁ ଆପଣ ଯେତେବେଳେ ଫାର୍ଷ୍ଟ ଟାଇମ ଘରୁ ଆସିଥିଲେ, କଣ କହିକି ଆସିଥିଲେ ଆଉ କେତେ ଟଙ୍କା ପାଖରେ ଥିଲା ଆପଣଙ୍କ ପାଖରେ?
ନା ନା, ବହୁତ 50 ଟଙ୍କା ନେଇକି ଆସିଥିଲି, 50 ଟଙ୍କା ବେଡସିଟ୍ ଖଣ୍ଡେ ନେଇକି ଆସିଥିଲି।
ସତ କଥା କହିବେ। ଆଚ୍ଛା, ଘରେ କେହି କିଛି ପଚାରିଲେନି କୁଆଡ଼େ ଯାଉଛ କଣ?
ହଁ, ପଚାର, ଭୁବନେଶ୍ୱର ଯାଉଛି, ହଁ, କାମ ଚାକିରି କରିବି।
ହୁଁ ହୁଁ
ତେଣୁ ଆସି 3000 ଟଙ୍କା ଚାକିରି କରିଛି, ଦରମା ମାସକୁ 3000 ଟଙ୍କା।
ହୁଁ ହୁଁ। ଆଚ୍ଛା।
ସେ 2006-7 ମସିହା 3000 ଟିକେ ଭ୍ୟାଲୁ ଥିଲା।
ହୁଁ ହୁଁ।
ବହି ବେପାର କରୁଥିଲି।
ଖାଇବା ପିଇବା ରହିବା ହେଇଯାଉଥିଲା?
ହଁ, କିଛି ଆଉ ବଳେନି ଟଙ୍କାଟେ ବଳେନି।
ବଳେନି ଟଙ୍କାଟେ। ଆଚ୍ଛା।
ତାକୁ ଗୀତ ଶିଖିଲି, କୋଉଠି ଟିକେ ସାର୍ଟ ପ୍ୟାଣ୍ଟ କିଣିଲେ କୋଉଠି ଧାର କରି କରିବ।
ହୁଁ।
ତେଣୁ ବହୁତ ପରିଶ୍ରମ ହେଇଛି। ଆଉ ହଁ, ଆଉ ହେଇଛି, କାହିଁକି ମିଛ କହିବି, ମୁଁ ଚୁଡ଼ା ଖାଇକି ରହିଛି।
କିନ୍ତୁ ଘରେ ଜଣାଉନଥିଲେ? ହୁଁ
ଆଚାର୍ଯ୍ୟ ବିହାରରୁ 3 ନମ୍ବର ଆସିବା ପାଇଁ ପଇସା ନଥିବ, ଚାଲି ଚାଲିକା ପଳେଇ ଆସେ।
ହୁଁ
ଆଉ କେମିତି କ'ଣ କରିକି, କେମିତି ସବୁବେଳେ ଖାଲି ଜଗନ୍ନାଥ ଡାକିଲେ କେମିତି କ'ଣ ସୁଯୋଗ ମିଳେ ଗୀତ କରେ।
ହୁଁ ହୁଁ।
ଆଉ ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବା କଥା ମୁଁ କରିଛି, ମାନେ ନିଜକୁ ଭାବିନି ଯେ ହଁ ଗୀତ, ଆଉ ସେଇ ନିଷ୍ଠା ଥିଲା ବୋଲି ବୋଧେ ଜଗନ୍ନାଥ ମୋତେ କରି ନେଇଛନ୍ତି।
ପ୍ରଥମ ଆପଣଙ୍କୁ ଏଇ ଗୀତର ଅଫରଟା କିଏ ଦେଇଥିଲେ?
2006-7 ମସିହାରେ ନିଜେ ପଇସା ଖର୍ଚ୍ଚ କରି କରିଥିଲି, କେହି ଦେଇନଥିଲେ,
ହୁଁ। ଆଚ୍ଛା ଆଚ୍ଛା, ସେଟା ହିଟ୍ ହେଇଥିଲା?
ହିଟ୍ ହେଇଥିଲା।
ଆଚ୍ଛା, ସେ ଗୀତଟି କଣ ଥିଲା?
ଓଡ଼ିଶାର ତୁ କୋଣାର୍କ ମନ୍ଦିର ଆଗରା ତାଜମହଲ, ଓଡ଼ିଶାର ତୁ କୋଣାର୍କ ମନ୍ଦିର ଆଗେରା ତାଜମହଲ।
ଟିକେ ଗାଇ ଦଉନାହାନ୍ତି।
ଗୋରି ତୁ ଲାଗୁଛୁ ଭଲ, ଗୋରି ତୁ ଲାଗୁଛୁ ଭଲ।
ତେଣୁ ପଇସା ଖର୍ଚ୍ଚ କରିକି ଯାହା ଯୋଉ କମ୍ପାନୀ ଦେଇଥିଲେ କମ୍ପାନୀ ରିଲିଜ କଲେ।
ହୁଁ
ତାପରେ ଦେବାଶିଷ ବାବୁ ଜଣେ, ସେ ମୋର ବନ୍ଧୁ ହିସାବରେ ଦେଇଥିଲେ ଏଇ ଜୀବନ ଗୀତଟି, ଏଇ ଜୀବନ ଗୀତଟିଏ ଆ ଗାଇବାରେ ସାଥୀ ହେଇ।
ହୁଁ ଆଚ୍ଛା।
ଜୀବନ ଗୀତଟିଏ।
ବାସ୍ ତାପରଠାରୁ ଆଲବମ୍ ଅଳ୍ପ ଅଳ୍ପ କରିଛି।
ହୁଁ
ହରି ହରି ଯୋଉଟାକି ମୋ ଜୀବନ ଠାରୁ ଟର୍ଣ୍ଣିଂ ପଏଣ୍ଟ, ମୋ ପ୍ରଥମ ଫିଲ୍ମ ଦେଇଥିଲେ ଟୁନା ବାବୁ ଆମ ଯାଜପୁର ରୋଡ଼ର, ତାଙ୍କର ହରି ହରିମ ଆଲବମ୍ କରିଥିଲେ।
ହୁଁ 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 ହୁଁ
ତ ସିଏ ଫିଲ୍ମ କଲେ, ତ ସିଏ କଲେ ନା ମୋର ବୈଦ ମ୍ୟୁଜିକ୍ କରିବ।
ହୁଁ ହୁଁ।
ତ ସେ ପ୍ରଥମ ଫିଲ୍ମ ଦେଇଥିଲେ ଗୁଡ୍ ବୟ, ଆଉ ଯାହାକୁ ରିଲେସନ୍ ଜ୍ୟୋତି ଦାସ ଦେଇଥିଲେ, ବଡ଼ ଭାଇ ମୋର ସିଏ ଆମ ଯାଜପୁରର।
ଆଚ୍ଛା।
ଆଉ ତେଣୁ ସେଇ ଭରସା ସେ ରଖିଲେ ଯେ ନା ଫିଲ୍ମ ବୈଦ କରିପାରିବ କରି ଗୁଡ୍ ବୟ ଗୀତ ମଧ୍ୟ ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେଲା।
ହୁଁ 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 ହୁଁ।
ତାପରେ ତୁମ ଆରମ୍ଭ ତୁମ ଶେଷ ପଣ୍ଡାବାବୁ ଦେଇଥିଲେ, ସେ ମଧ୍ୟ ଗୀତରେ ଭଲ ଲାଗିଲା। ରୁମକୁ ଝୁମାନା ହରି ଭାଇ ତାଙ୍କ ତୁମେ ଆସିକି ଦେଇଥିଲେ।
ରୁମକୁ ଝୁମାନା, ରୁମକୁ ଝୁମାନା।
ଫିଲ୍ମରେ ଯେବେଠୁ କରିଛି ପଇସା ପାଇଛି।
ଆଚ୍ଛା, ଆପଣ ତାହେଲେ ବ୍ୟାକ୍ ଟୁ ବ୍ୟାକ୍ କାମ ମିଳି ଚାଲିଲା, ଆପଣଙ୍କୁ ଲାଗିଲାନି ମୋ ଉପରେ ଟିକେ ଏବେ କାମ ଭାରଟା ଅଧିକ ବଢିଗଲା, ମତେ କାମଟା ବେଶୀ ଭଲ କରିବାର ଅଛି?
ନା ନା, ଗୁଡ୍ ବୟ ରୁମକୁ ଝୁମାନା ତୁମ ଆରମ୍ଭ ତୁମ ଶେଷ ପରେ କାମ କରି 2017ରେ ଫେରେ ମୁଁ ନିଶ୍ୱାସ ଗୀତ ହଉ ବା ତୁ ମହିର ହଉ କି ଲେଲା ଲେଲା ହଉ, ସେ ମାଧ୍ୟମରେ 2017 ପରଠାରୁ ମୋତେ କାମ ବଢ଼ିଛି।
ହୁଁ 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 ହୁଁ।
17
ଆପଣ ଯୋଉ ମଝିରେ କିନ୍ତୁ କାମ ପାଇଁ ସମସ୍ତଙ୍କୁ ମାଗିଛନ୍ତି, କିନ୍ତୁ କାମ ମିଳିନି, କଣ କାରଣ?
ମାଗିଛି, ମିଳିନି। କାରଣ ଏଇଆ ଥାଇପାରେ, ସେଠି ସେତେବେଳେ ଆଗ ଧାଡ଼ିରେ ମ୍ୟୁଜିକ୍ ଯେଉଁମାନେ ଥିଲେ ସେମାନେ ଗୋଟେ ଜମେଇକି ବସିଥିଲେ, ସେମାନେ ଭଲ ଗୀତ ବି କରୁଥିଲେ, ତେଣୁ ଲୋକ ସମ୍ପର୍କ ମୋର ଏତେ ନଥିଲା।
ହୁଁ। ଆଚ୍ଛା। ହୁଁ ହୁଁ
ତେଣୁ ଏମିତି ବି ସହଜେ ମୁଁ ଟିକେ ମ୍ୟୁଜିକ୍ ଦେଖାଯାଏନି, ଛୋଟିଆ ପିଲାଟେ ଦେଖାଯାଏ।
ହୁଁ ହୁଁ।
ତେଣୁ ସେ ବହୁତ କାରଣ ଥାଇପାରେ, କାରଣ ହେଇଥାଇପାରେ ଆଉ କିଛି ବି ମୋତେ କଣ ଭାବୁଥାଏ, ଦେଇନ କାମ ଦେଇନଥିଲେ। ଆଉ
ଏବେ କିନ୍ତୁ ଧୀରେ ଧୀରେ ଲାଗୁଛି ଆପଣଙ୍କ ଭିତରେ କିଛି ଜିନିଷ ଚେଞ୍ଜ ହେଇଛି?
ଚେଞ୍ଜ ନୁହଁ, ଏଠି ତମେ ହିଟ୍ ଦେଲା ପରେ ତୁମ ଅଟୋମେଟିକ୍ ସମସ୍ତେ ଖୋଜିବେ।
ହୁଁ। ଯେତେ ପର୍ଯ୍ୟନ୍ତ ହିଟ୍ ହେଇନି ତ ଲୋକମାନେ ସେତେ ପର୍ଯ୍ୟନ୍ତ ଗ୍ରହଣ କରିବାଟା ଭାରି କଷ୍ଟ।
ହଁ, ମାନେ ସେ ଲଗାତାର ହିଟ୍ ଦେଇ ଚାଲିଛି, ସେଇଟା ଲଗାତାର ହିଟ୍ ଦେବା ଦରକାର।
ହୁଁ ହୁଁ
ହଁ, ଗୋଟେ କ'ଣ କରିଦେଇଥିଲା, ତାପରେ ଆଉ ସେ କରିପାରିବ, ସେ ଭରସା ତାପରେ ଲଗାତାର ହିଟ୍ ଚାଲିଲା, ନା ନାଇଁ ଏବେ କରିପାରିବ।
ହୁଁ ହୁଁ ହୁଁ।
ତେଣୁ ମୋତେ ଓଡ଼ିଶା ଇଣ୍ଡଷ୍ଟ୍ରି ବହୁତ ଦେଇଛି, ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ମିଳିଛି।
ଯଦି ଆମ ଗୀତ କଥା କହିବା, ଆପଣଙ୍କର ଏତେ ପ୍ରାୟ ଭଜନ ନାହିଁ, କଣ କାରଣ? ଭଜନ କଣ ପାଇଁ ଏତେ କରନ୍ତିନି?
ନା ଭଜନ ବେଶୀ କରି ମୁଁ ଯାହା କରିଛି ସିଦ୍ଧାର୍ଥରେ କରିଛି, ସିଦ୍ଧାର୍ଥରେ କରିଛି ମ୍ୟାମ୍ ପାଇଁ ବହୁତ ସାରା ଭଜନ ସିଦ୍ଧାର୍ଥରେ କରିଛି।
ମୁଭି ଗୀତ କରିଛନ୍ତି। ହଁ। ହୁଁ।
ପଦାରେ ଅଳ୍ପ କୋଉଠି କାଁ ବା ଗୋଟେ ଅଧେ କରିଛି, ହଁ ବହୁତ କାଁ ବା କରିଥିବି।
ବହୁତ ରେୟାର। ହଁ। ହୁଁ
ସେ କଥା ନୁହଁ, ଭଜନ କ'ଣ ଆମ ଯୋଉ ଛାପ ବାଜିଯାଇଛି ଶୁକୁଟି ସାହୁ, ଜହ୍ନ, ରାନୁ, ନିଶ୍ୱାସ, ତ ସେଇଥିପାଇଁ ମଧ୍ୟ ଭଜନ ଆମକୁ କମ୍ ଡାକନ୍ତି ଆଉ କଣ ଅଛି।
ହୁଁ। ଆଚ୍ଛା, ମାନେ ଡାକନ୍ତି ବୋଲି ଆପଣ କରନ୍ତି, ନହେଲେ ମିଳିଲେ ଆପଣ କିନ୍ତୁ ନିହାତି ଭାବରେ କରିବେ ଆଉ।
କିନ୍ତୁ କାମ ହଁ କରିବି ନିହାତି କରିବି।
ଆଚ୍ଛା। ଆପଣ ହୁଁ
କିନ୍ତୁ ଏଇଆ କ'ଣ ହଉଛି ନା, ଯୋଉଟା ବ୍ୟସ୍ତ ରହୁଛ ସେ କାମରେ ଏଫାକୁ ସମୟ ଦେଇପାରୁନି।
ହୁଁ ହୁଁ।
ହଁ
ଯେମିତି ଏବେ ଆପଣଙ୍କର କାର୍ଯ୍ୟଭାର ବଢିଯାଇଛି, ଏବେ ଆପଣ ରିଆଲିଟି ଶୋରେ ଏବେ ଜଜ୍ ହେଇଯାଇଛନ୍ତି, ତା ସହିତ ଆପଣ ଏବେ ଆଗକୁ ଆସୁଛି ଆପଣଙ୍କର ଇଭେଣ୍ଟର କାମ, ତା ସହିତ ମୁଭିର କାମ, କେମିତି କଣ ଟାଇମ ମ୍ୟାନେଜ କରୁଛନ୍ତି ଆପଣ?
ହଁ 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 ହଁ, ମୁଁ ବି କାମ ନା ସେ କଥା ନୁହଁ, ବେଳେବେଳେ ଏତେ ଓଭର ଲୋଡ ପଡ଼ିଯାଏ କାମ,
ହୁଁ
ମୁଁ ଭାବେ ଯେ ରାତି ଦିନଟା 48 ଘଣ୍ଟା ହେଇଯାଆନ୍ତା, ବେଳେବେଳେ ଫାଙ୍କା ନାହିଁ, ବସୁଛୁ, ବସିଲେ ବି ସୁଦ୍ଧା ଘରେ ହାରମୋନିୟମରେ ଗୀତ କ'ଣ ଗୁଣୁଗୁଣୁ କରୁଥିବୁ, ଆଉ ତାକୁ ମ୍ୟାନେଜ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ।
ଆଉ ତାପରେ ମୁଁ ବି ବହୁତ ସାରା କାମ ଧରୁଛି ଯେ ମୁଁ ଯଦି ଟାଇମ୍ ନଥିବ ମନା କରିଦିଏ, ନା ଆଜ୍ଞା ସରି ଆଜ୍ଞା, ଏ ଦିନ ମୋତେ ଅପେକ୍ଷା କାହିଁ କରିବେ, ଦେଖନ୍ତୁ ଆଉ କାହାକୁ କରିଦିଅ।
ନା, ଏଇ ଅଭିଯୋଗଟା କିନ୍ତୁ ଆମେ ଶୁଣିଛୁ କି ଆମେ ବୈଦ ଭାଇଙ୍କୁ ଫୋନ କରୁ, କିନ୍ତୁ ବୈଦ ଭାଇ କହନ୍ତି ନାଇଁ ମୋ ପାଖରେ ଏବେ ଟିକେ ସମୟ ନାହିଁ, ଏବେ ମୁଁ ଟିକେ କରିପାରିବିନି।
ହଁ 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 ହଁ,
ଏମିତି ବହୁତ ଲୋକଙ୍କୁ ଆପଣ ମନା କରିଦେଇଛନ୍ତି, କିନ୍ତୁ ଆପଣ ଭାବନ୍ତିନି କି ସେମାନେ ଚାହାନ୍ତି କି ଯେ ଆମର ବୈଦ ଭାଇ ଗୀତ କମ୍ପୋଜିସନ କରନ୍ତୁ? ଆପଣ କହିପାରନ୍ତି କି ନାଇଁ ମତେ ଗୀତଟା ପଠାନ୍ତୁ, ମୁଁ ଆପଣଙ୍କର ଗୀତଟା କରିବି, କିନ୍ତୁ ଡିରେକ୍ଟଲି ମନା କରୁଛନ୍ତି।
ନା ମୁଁ ସେ ନା ମୁଁ ଏଇଥିପାଇଁ କହିଛି, ମୁଁ 15 ଦିନ କି ମାସେ ମୋ ଟାଇମ୍ ନାହିଁ, ତ ମାସେ ପରେ ମୋତେ ଆପଣ କଲ୍ କରନ୍ତୁ କି ଇଏ କରନ୍ତୁ, ମୁଁ ଡେଟ୍ ଦେବି କୋଉ ଡେଟ୍ ବସିବି।
ହୁଁ। ଆଚ୍ଛା।
15 ଦିନ ପରେ କଲ୍ କରନ୍ତୁ, ମୁଁ କହିବି କୋଉ ଡେଟ୍ରେ ବସିବି। ଏକଥା କହିଛି, ମୁଁ କେବେ ଡାଇରେକ୍ଟ ମନା ନାମ କରିବିନି କି କୋଉ ଜାଗାରେ କୁହନି କହିବିନି ବୋଧେ ୟୁଟ୍ୟୁବ କରୁ, ନା ମୁଁ ୟୁଟ୍ୟୁବ କରୁଛି, ୟୁଟ୍ୟୁବ କରୁଛି।
ନା, ୟୁଟ୍ୟୁବ ଗୀତ ଆପଣ କରିଛନ୍ତି, କିନ୍ତୁ ମେ ବି ଆପଣଙ୍କର ସେଟା ପ୍ୟାକ୍ ସେଡ୍ୟୁଲ ଥିବ, ମେ ବି ସେଟା କହିଛନ୍ତି, କିନ୍ତୁ କଥା ସେଟା ଆସିଛି।
ହଁ, ସମୟ ନା ନା ନା, ସେ କଥା ନୁହଁ, ସବୁ ଗୀତ ସମାନ, ଏବେ ସବୁ ଗୀତ ସମାନ।
ଆଚ୍ଛା, ଯଦି ଆପଣଙ୍କୁ ଗୋଟେ ୟୁଟ୍ୟୁବ ଭିଡ଼ିଓ ପାଇଁ ଜଣେ ଆପଣଙ୍କୁ ମାନେ ଆପଣଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି, ତାହେଲେ ଆପଣ ଗୋଟେ ମ୍ୟୁଜିକ ଭିଡ଼ିଓ ପାଇଁ କେତେ ନେଉଛନ୍ତି?
ହଁ ହଁ, ନା ପୁଅ ପିଲାଙ୍କୁ ପଇସା ପଚାରିବେନି, ଝିଅ ପିଲାଙ୍କ ବୟସ ପଚାରିବେ।
ନା, ପଇସା ନାହିଁ, ଆମର ଗୀତ ଏଇସବୁ ଜିନିଷଟା ଓପନ ହବା ନିହାତି ଦରକାର, କିନ୍ତୁ ବହୁତ ଜିନିଷ କଣ ଜାଣିପାରନ୍ତିନି।
ନା ନା, ସେ କଥା ନୁହଁ, ନା କିନ୍ତୁ ନା ନା, ସେ କଥା ନୁହଁ।
ହୁଁ। ମାନେ ମିନିମମ୍ ଏଇଟା। ହଁ ହଁ।
ମିନିମମ୍ ମୋ ରେମୁନେସନଟା ମୁଁ 15ରୁ 10-20 ନେଉଛି, 20 ନେଉଛି ଖାଲି ମୋ ରେମୁନେସନ୍।
10ରୁ 20। ଆଚ୍ଛା, ମାନେ ତୁମ ତା ଦେହରେ ମାନେ ଆପଣଙ୍କର କେବଳ।
ତାପରେ ଅଲଗା ଅଛି, ଅଲଗା ଖର୍ଚ୍ଚ ଅଛି, ଷ୍ଟୁଡ଼ିଓ ଖର୍ଚ୍ଚ, ଟ୍ରାକ୍ ଖର୍ଚ୍ଚ, ସିଙ୍ଗର ଖର୍ଚ୍ଚ, ଲିରିକ୍ ଖର୍ଚ୍ଚ ଏକ୍ସଟ୍ରା।
ଓକେ ଓକେ। ହୁଁ ହୁଁ।
ମୋ ରେମୁନେସନ୍ ମୁଁ ଖାଲି କହିଲି।
ଆଚ୍ଛା, ମାନେ ଏଇଠୁ ଆଜ୍ୟୁମ୍ କରିବା କଥା କି ପାଖାପାଖି 60 ଖଣ୍ଡେ ହେଲେ କାମଟା କରିହବ ସିଙ୍ଗରକୁ ଛାଡ଼ିକି।
ହଁ, 40ରେ ହେଉଛି, 50ରେ ହେଉଛି, 60ରେ ହେଉଛି।
କିନ୍ତୁ ଯଦି ଭଲ ଆମେ ଗୋଟେ ଆଉଟପୁଟ୍ ଦେଖିବା, କାହିଁକି ଯେ ଆପଣଙ୍କର ଗୋଟେ ଗୋଟେ ଗୀତରେ ବଢିଆ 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 ଆପଣ ଆକଷ୍ଟିକ୍ ୟୁଜ୍ କରନ୍ତି, ଆପଣଙ୍କ ରିଦିମ୍ ମ୍ୟାଚ୍ କରେନି, ସବୁବେଳେ ରିଦିମ୍ ଗୁଡ଼ା ଆପଣ ଅଲଗା ଅଲଗା ଦିଅନ୍ତି।
ହଁ ହଁ ହଁ, ନିହାତି, ହଁ ହଁ, ନିହାତି। ଧର ଆମେ ଏବେ ଚାରିଧାମ ଗୀତ କଲି, ମୁଁ ଗୋଟେ ଗୋଟେ ଗୀତରେ ମୋର ଏଇ ଗୋଟେ ଗୋଟେ ଗୀତରେ ପ୍ରାୟ ପାଖେ ଖର୍ଚ୍ଚ ହେଇଛି ଲକ୍ଷେ ଟଙ୍କା ଖର୍ଚ୍ଚ ହେଇଛି।
ଆଚ୍ଛା।
ତାକୁ ଯାହାକୁ ପାମଲା ଜେନ୍ ଏବଂ ହ୍ୟୁମାନ ଗାଇଛନ୍ତି, ଅଭିଷେକ ଆରେଞ୍ଜମେଣ୍ଟ କରିଛି, ତା ଆକଷ୍ଟିକ ପାଖାପାଖି 2 ଦିନ ମିଶିଲା, ତେଣୁ ବହୁତ ସାରା ଲେୟାର ହେଇଛି।
ହୁଁ ହୁଁ
ତେଣୁ ଏଇଟାକୁ ଆମେ କହିବୁ ଯେ ଏତେ ପଇସା ଖର୍ଚ୍ଚ ହେଉଛି।
ହୁଁ
ତେଣୁ ଯେଉଁ ଅନୁସାରେ ଚିନି ସେ ଅନୁସାରେ ପିଠା ମିଠା ହବ।
ହୁଁ ହୁଁ
ଆଉ ତେଣୁ ଆମେ ସବୁ ଚେଷ୍ଟା କରିଥାଉ ଯେ କେତେ କମ୍ରେ ଆମେ କରିପାରିବୁ।
ହୁଁ ହୁଁ।
କିନ୍ତୁ ଯେହେତୁ ଫିଲ୍ମ କଥା, ଫିଲ୍ମରେ ଟିକେ ସେତିକି ପରଚେସ୍ ନ କଲେ ଫିଲ୍ମ ଗୀତ ଲାଗିବ ଯେ ଫିଲ୍ମ ଗୀତ ସବୁ ୟୁଟ୍ୟୁବ ଗୀତ ହେଇଯିବ ନା।
ଭଲ ଲାଗିବନି। ହୁଁ ହୁଁ ହୁଁ
ତେଣୁ ମ୍ୟାକ୍ସିମମ୍ ଫିଲ୍ମରେ ଟିକେ ଅଧିକା ପଇସା ଖର୍ଚ୍ଚ କରିଥାଉ, ମାନେ ୟୁଟ୍ୟୁବରେ ସେଇ 40, 50, 50 ଟଙ୍କା ଗୀତ କରିଦେଇଥାଉ।
ହୁଁ ହୁଁ। କରୁଛନ୍ତି।
ହଁ,
ଆଚ୍ଛା, କେବେ କେବେ ଯେତେ ଗୀତ ଗୁଡ଼ା ଯୋଉମାନେ ବି ଆମର ଖର୍ଚ୍ଚ କରୁଛନ୍ତି, ହେଲେ ଗୀତ ଗୁଡ଼ା ଯେତେବେଳେ ହିଟ୍ ନ ହେଇକି ତାଙ୍କର ଗୀତ ଗୁଡ଼ା ଫ୍ଲପ୍ ହେଇଯାଏ, ତ କେତେ କଷ୍ଟ ଲାଗେ ସେତେବେଳେ ଆପଣଙ୍କୁ?
ଫ୍ଲପ୍ ହଁ ନା, ଆମକୁ କଷ୍ଟ ଲାଗେ। କଥା କ'ଣ କି ଗୀତ ଫ୍ଲପ୍ ହେବାର ଆହୁରି ବହୁତ କାରଣ ଅଛି।
ହୁଁ ହୁଁ
ଏବେ ଯେଉଁଠୁ ବହୁତ ପରିମାଣରେ ଷ୍ଟୁଡ଼ିଓ ପର୍ସନ ପଡ଼ୁଛି, ଷ୍ଟୁଡ଼ିଓ ପର୍ସନ ଲୋକ ଆଉ ଏତେ ଦେଖୁନାହାନ୍ତି।
ହୁଁ ହୁଁ
ତେଣୁ ଗୀତର ଭିଜୁଆଲ ଭଲ ହେବା ଆବଶ୍ୟକ, ତା ଛଡ଼ା ହେଉଛି ଗୀତର ପ୍ରମୋସନ ଭଲ ଆବଶ୍ୟକ, ତା ଛଡ଼ା ହେଉଛି ଗୀତ କେଉଁ ଚ୍ୟାନେଲରେ ପଡ଼ିଛି, ସେ ଚ୍ୟାନେଲର କେତେ ସବସ୍କ୍ରାଇବର ଅଛନ୍ତି ତାକୁ ଦେଖିବା ଆବଶ୍ୟକ, ଭିଜୁଆଲରେ କିଏ ହିରୋ ହିରୋଇନ୍ ଅଛି ତାକୁ ଦେଖିବା ଆବଶ୍ୟକ, ସେ ଗୀତ କେତେ ରିଲ୍ କେତେ ହେଲା ତାକୁ ଦେଖିବା ଆବଶ୍ୟକ।
ହୁଁ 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 ହୁଁ
ତେଣୁ ସବୁ ପ୍ରକାର ମିଳିମିଶି ହେଲେ ହିଁ ସେ ଗୀତ ହିଟ୍ ହେଉଛି। ଖାଲି ଭଲ ଅଡ଼ିଓ କରିଦେଲେ ବି ଭଲ ଯାଉନି।
ହୁଁ ହୁଁ। ଯାଉନି। ହୁଁ ହୁଁ
ତେଣୁ ଅଡ଼ିଓ 50 ହେଲେ ଆର ସବୁ 50 ରହିଲେଣି, ତେଣୁ ସେ 50 50 ମିଶିବା ଦରକାର ଭଲ।
ହୁଁ ହୁଁ
ତେଣୁ ସବୁବେଳେ ମୁଁ ଯେତେବେଳେ ଗୀତ କରିଥାଏ ମୁଁ ଜାଣି ଶୁଣି କହିବି ଏଇଟା ଫ୍ଲପ୍ ଗୀତଟେ ଦେବି, ମୁଁ ସବୁ ଚିନ୍ତା କରିଥାଏ ଗୋଟେ ଭଲ ଗୀତ ହଉ।
ହୁଁ। ଭଲ ଗୀତ ବାହାର। ହୁଁ ହୁଁ।
ଆଉ ତେଣୁ ଭଲ ଭିତରେ କାହାକୁ ଦର୍ଶକ ଭଲ ପାଇବା ଦେଲେ କାହାକୁ ନ ଦେଲେ ଆବଶ୍ୟକ।
କାହିଁ ପଚାରିଲି କି ଏବେ ବହୁତ ଜଣ ଏବେ ୟୁଟ୍ୟୁବଟାକୁ ହିଁ ଗୋଟେ ମାଧ୍ୟମ ବୋଲି ଭାବିଛନ୍ତି, ବହୁ ଜଣ ଗୀତ ଆଡ଼କୁ ହିଁ ଆକର୍ଷିତ ହେଉଛନ୍ତି।
ଆକ୍ରୋଶ ହଉଛି।
ସେମାନଙ୍କୁ ଆପଣ କ'ଣ କହିବେ? ଯଦି ଆପଣଙ୍କର ଗୋଟେ ନିଜସ୍ୱ ଚ୍ୟାନେଲ କରିଥାନ୍ତେ, ଆପଣଙ୍କର ସେମିତି କିଛି ମିଡ଼ିଆ କେହି ଚିହ୍ନା ଯଦି ନଥାନ୍ତେ, ପୁରା ଯଦି ନ୍ୟୁ ଥାନ୍ତେ, ତାହେଲେ ସେ ଜିନିଷରେ କେମିତି କ'ଣ କାମ କରିବା ଦରକାର ଆପଣଙ୍କ ହିସାବରେ କ'ଣ କହିବେ?
ନା ନା, ମୋ କଥା କ'ଣ କି ଅଡ଼ିଓଟା ପ୍ରଥମେ ଭଲ ହେବା ଆବଶ୍ୟକ।
ହୁଁ ହୁଁ
ଆଉ ଅଡ଼ିଓରେ କ'ଣ ନୂଆ କରିଛ, କ'ଣ ତମେ ନୂଆ କରିଛ, ତାପରେ ଭିଜୁଆଲଟି ମଧ୍ୟ ଭଲ ଆବଶ୍ୟକ।
ହୁଁ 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 ହୁଁ
କାରଣ ଭିଜୁଆଲ ଭିତରେ ବହୁତ ସାରା ଖାଲି ଗୋଟେ ଗୀତ ତା ନଚେଇ ଦେଲେ ତ ତା ଭିତରେ ଗୋଟେ ଡ୍ରାମା ରହିବା ଆବଶ୍ୟକ।
ହୁଁ ହୁଁ
ମାନେ ମୋ ମତରେ, ମୁଁ କହୁନି ଏଇଟା, ଗୋଟେ ଡ୍ରାମା ରହିବା ଆବଶ୍ୟକ। ଆଉ ତା ଛଡ଼ା ସେ ଟିକେ ହଟକେ ହେବା ଆବଶ୍ୟକ।
ହୁଁ
ଆଇଲେ ନାଚିଲେ ଗାଇଲେ ଗୀତ ସରିଗଲା, କିଛି ଅଲଗା ନହେଲେ ଜମା ଦର୍ଶକ ଦେଖିବେ ନାହିଁ।
ହୁଁ ହୁଁ ହୁଁ। କିନ୍ତୁ ସେଇ ହିସାବରେ ରେଭିନ୍ୟୁ କିନ୍ତୁ ଆସୁନି।
ଆଉ ନା ରେଭିନ୍ୟୁ ଆସୁନି କାହିଁକି? ଯୋଉଟା ଭଲ ଗୀତ ହିଟ୍ ହେଉଛି ଆସୁନି କାହିଁକି?
ଗୋଟେ ଗୀତ ଯଦି ହିଟ୍ ହେଲା ଆମେ ସେଥିରୁ ରେଭିନ୍ୟୁ ପାଇଲୁ, ଯଦି ଆମର ତାପରେ ପରେ ଆମର ଚାରିଟା ଗୀତ ଯଦି ଡାଉନ୍ ହେଇଗଲା ତାହେଲେ ଆଉ ଯିବନି।
ହଁ, ଭଲ ଗୀତ ଶୁଣନ୍ତୁ, ଏଇଠି ତ ରାନୀଗୋରି 180 ମିଲିୟନ।
ହୁଁ, କହିଲି ନା ସେଟା ଆପଣ 100ରୁ ଆପଣ ଧରିଦିଅନ୍ତୁ 1% ଚାନ୍ସ ଆପଣଙ୍କର ଭଲ ଗୀତଟେ ହିଟ୍ ହବ।
ହଁ, ନା ଭଲ ଶୁଣନ୍ତୁ, ଭଲ ଗୀତର ସଂଜ୍ଞା କିଛି ନାହିଁ।
ହୁଁ
ଆମେ କହିପାରୁନୁ ଯେ ଆଜ୍ଞା ମୁଁ କେବେ କହିବିନି ଏଇ ଗୀତ ହିଟ୍ ହେବ ବୋଲି, ମୁଁ ସବୁବେଳେ କଥା ଚେଷ୍ଟା କରିଥାଏ।
ହୁଁ ହୁଁ
ତେଣୁ କେତେବେଳେ କାହାକୁ ଦର୍ଶକଙ୍କ ଭଲ ପାଇବା ମିଳିବ, ଆଶୀର୍ବାଦ ମିଳିବ କହିହେବ ନାହିଁ, କିନ୍ତୁ ଆମେ 100% ଚେଷ୍ଟା କରିବା ଭଲ କରିବା ପାଇଁ।
ହୁଁ ହୁଁ। କିନ୍ତୁ ଆପଣଙ୍କୁ ଲାଗୁଛି ଆଗଠାରୁ ନେଇକି ଏବେକାର ଯୋଉ ଗୀତ ଗୁଡ଼ା ଆମର ଏବେ ଚାଲିଛି ଆଗଠାରୁ କିଛିଟା ମାତ୍ରାରେ ବଦଳିଛି ନା?
ନା, ନିଶ୍ଚିତ ଜେନେରେସନର ଗ୍ୟାପ୍ ପରେ ଗୀତର ବି ତରିକା ବଦଳିଛି, ଗୀତର ଗାୟକ ଷ୍ଟାଇଲ, ଗୀତର ଆରେଞ୍ଜମେଣ୍ଟ, ଗୀତର ଲିରିକ୍, ଗୀତର ଆରେଞ୍ଜମେଣ୍ଟ ଏସବୁ ନିହାତି ବଦଳିଛି।
ହୁଁ ହୁଁ ହୁଁ
କାରଣ ସେତେବେଳେ ସେଇ ଟାଇପ୍ର ଗୀତ ଚାଲୁଥିଲା, ଏବେ ଯଦି ସେଇ ଟାଇପ୍ର ଗୀତ କରିବା ସେଭଳିଆ ଗୀତ ଚାଲିବନି, କାରଣ ଏବେ ଜେନେରେସନ ସେୟା ଚାହୁଁନାହାନ୍ତି।
ହୁଁ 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 ହୁଁ
ସେ ଗୀତ ସେବେ ଥିଲା, ସେ ଗୀତ ଶୁଣିବେ, ପୁରୁଣା ଗୀତ ମନେକର 90 ଗୀତ ଏବେ ଶୁଣିବେ, ସେ ଗୀତ ଶୁଣିବେ, ବଟ୍ ଏବେ 90 ଭଳିଆ ଗୀତ କଲେ ମେ ବି ହେଲା, କିନ୍ତୁ ଏବେ ଯାହା ଚାଲୁଛି ସେଭଳିଆ ଗୀତ କରିବାକୁ ପଡ଼ିବ।
ହୁଁ। ଶୁଣିବେନି। ହୁଁ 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 ହୁଁ
ତେଣୁ ସେ ଦୃଷ୍ଟିରୁ ସେବେ ସେ ଗୀତ ଭଲ ଥିଲା, ସେ ଚାଲୁଥିଲା, ଏବେ ଯେଉଁ ଚାଲିଛି ସେଭଳିଆ ଗୀତ କରିବାକୁ ପଡ଼ିବ।
ହୁଁ।
ହଁ,
ଯଦି ଏବେ ଆପଣଙ୍କୁ ପଚରାଯିବ, ଆପଣଙ୍କୁ ଆକ୍ଚୁଆଲି ରୋମାଣ୍ଟିକ ଗୀତ କରିବା ପାଇଁ ବହୁତ ଇଜି ଲାଗେ ନା ଡ୍ୟାନ୍ସ ପାଟର୍ନର?
ନା ସବୁ ମୋତେ କିଛି, କିନ୍ତୁ ରୋମାଣ୍ଟିକ କ'ଣ ଡ୍ୟାନ୍ସ ନମ୍ବର କଥା କ'ଣ କି, ଡ୍ୟାନ୍ସଟା ଗୋଟେ ବିଟ୍ରେ ଥାଏ, ସେ ଦାଦରା ହଉ କର୍ଭ ହଉ, ତା ଭିତରେ ତମେ ବୁଲିବାଲି ଗୀତ କରିବ।
ସବୁ। ହୁଁ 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 ହୁଁ
କିନ୍ତୁ ରୋମାଣ୍ଟିକରେ କ'ଣ କି ଆମେ ବହୁତ ଗୁଡ଼ାକ ବାଟ ଅଛି ତମେ ଭେରିଏସନ୍ କରିବା ପାଇଁ, ରୋମାଣ୍ଟିକ ବହୁତ ଭେରିଏସନ୍ ଅଛି।
ହୁଁ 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 ହୁଁ।
ତେଣୁ ରୋମାଣ୍ଟିକଟା ଆଉ ତମେ ଗୋଟେ ଚାହିଁବ ଯେକୌଣସି ଯାଇପାରେ, କିନ୍ତୁ ଡ୍ୟାନ୍ସ ତମର ସେତିକି ବନ୍ଧା ହେଇକି ତମେ କରିବାକୁ ବାଧ୍ୟ ଯେ ସେଇ ଡ୍ୟାନ୍ସ ଯାହା କରିବ।
ଆଚ୍ଛା।
ହୁଁ ହୁଁ ହୁଁ
ତମେ ଦେଖ, ସାଉଥ ବହୁତ ସାରା ଡ୍ୟାନ୍ସ ନେବ, ତମକୁ ଏକା ଏକା ଲାଗିବ ରିଦିମ ୱାଇଜ୍, କିନ୍ତୁ ତା ଭିତରେ ସେ ଅଲଗା ଅଲଗା କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ରୋମାଣ୍ଟିକ ତମେ ଦେଖି ତ 15ଟା ରୋମାଣ୍ଟିକ ସବୁ ଅଲଗା ଅଲଗା ଲାଗିବ, କିଏ କାହା ସହ ଟିକେ ମିଶିବେନି।
ହୁଁ ହୁଁ
ରୋମାଣ୍ଟିକରେ ଟିକେ ସହଜ ହୁଏ କରିବା ପାଇଁ।
ହୁଁ ହୁଁ ଯଦି କହିବି ମାନେ ଆଉ ନେକ୍ସଟ ଆମର ଅପକମିଂ 5 ବର୍ଷ ପରେ ଆପଣ ନିଜକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଏହା ଚାହେଁ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିଛି, ମୁଁ ଯୋଉଠି ଅଛି ସେବା ରହିଥାଏ।
ହୁଁ
ମୁଁ ଜମା ଏକ ନମ୍ବର ହେବାକୁ ଚାହିଁନି କି ପୁରା ଆଉଟ୍ ହେବାକୁ ଚାହିଁନି।
କିଛି ହୁଁ ହୁଁ ହୁଁ
ମୁଁ ଯୋଉଠି ଯେମିତି ଅଛି ଭଗବାନଙ୍କୁ ସେଇଠି ରଖିଥାଉ।
ଏଇ ଯୋଉ ଗୀତର ଦୁନିଆଟାକୁ ଆପଣ କୋଉ ମାତ୍ରାରେ ଡେଭଲପ କରିବା ପାଇଁ ଚାହିଁବେ?
ନା, ଗୀତ ଯାହା ଡେଭଲପ ହେବା କଥା ହେଉଛି।
ହୁଁ
ଆଜି ବି ଦେଖନ୍ତୁ, ଯୋଉ ଗୀତ ହିଟ୍ ହେଉଛି, ଗୀତ କିଛି ଅଲଗା ଅଛି ତା ଗୀତ ଏବେକାର ଟ୍ରେଣ୍ଡି ଗୀତ ଏବଂ ଅପଡେଟ୍ ଗୀତ, ନହେଲେ ଗୀତ ଏତେ ଭଲ ପାଇକି ମିଳୁଛି, ଆଶୀର୍ବାଦ ମିଳୁଛି।
ହୁଁ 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 ହୁଁ
ତେଣୁ ଗୀତ ତା ଅନୁସାରେ ସେ ଡେଭଲପ ହେଇ ଚାଲିଛି।
ହୁଁ
ଆଉ ମୁଁ ତ ଏକଥା କହିବି, ଯଦି ସାରା ବିଶ୍ୱରେ କୋଉଠି ଭଲ ଗୀତ ହେଉଥାଏ ତା ଓଡ଼ିଶା, କାହିଁକିନା କମ୍ ପଇସାରେ ଆମେ ବହୁତ ଭଲ ଗୀତ କରୁଛୁ।
ହୁଁ ହୁଁ
ଅନ୍ୟ ଲାଙ୍ଗୁଏଜ ମାନଙ୍କରେ ସେମାନେ ଯେଉଁମାନେ ପଇସା ଖର୍ଚ୍ଚ କରୁଛନ୍ତି, ଯେଉଁମାନେ ରେମୁନେସନ୍ ନେଉଛନ୍ତି, ତା କାଣିଚେ ଆମେ ନେଉନୁ, କିନ୍ତୁ ଆମେ ଭଲ ଗୀତ କରିକି 180 ମିଲିୟନ ବି ଦେଉଛୁ, ଦେଇଛନ୍ତି।
ଦେଇଛନ୍ତି। ହଁ ହଁ ହଁ
ତେଣୁ ନିହାତି ମୁଁ କହିବି ମୋ ଓଡ଼ିଶାରେ ଗୀତ ଭଲ ହେଉଛି ନା ଆଉ ଅନ୍ୟ କୋଉଠି ଭଲ ଗୀତ ଭଲ ହେଉଛି ମୁଁ କହିପାରିବିନି ତ।
ହୁଁ ହୁଁ ହୁଁ
ସବୁଠୁ ଭଲ ଗୀତ ଓଡ଼ିଶାରେ ହେଉଛି, ଆଉ ସବୁଠୁ ଅଧିକା ଗୀତ ଓଡ଼ିଶା ରିଲିଜ୍ ହେଉଛି, ତା ମାନେ ଓଡ଼ିଶା ଲୋକ ଗୀତକୁ ଭଲ ପାଉଛନ୍ତି ବୋଲି।
ହୁଁ ହୁଁ
ନହେଲେ ଏତେ ଗୀତ ଅନ୍ୟ କୌଣସି ଲାଙ୍ଗୁଏଜ ରିଲିଜ୍ ହୁଏ ନା।
ସେଥିପାଇଁ ତ ଓଡ଼ିଶାକୁ ଆମର କଳାକାର ବୋଲି କୁହାଯାଏ ନା ଗୋଟେ।
ହଁ, ତେଣୁ ଓଡ଼ିଶାରେ ସବୁଠୁ ଭଲ ଗୀତ ହେଉଛି, ଓଡ଼ିଶାରେ ଲୋକମାନେ ବହୁତ ଭଲ ଗୀତ ଶୁଣୁଛନ୍ତି, ଆଉ ଓଡ଼ିଶାରେ ଗୀତର ଫ୍ୟୁଚର ବହୁତ ଭଲ।
ଯଦି କହିବେ କି ଆମର ଯୋଉ କମ୍ପୋଜିଂ ଆପଣ ଯୋଉ କରୁଛନ୍ତି ଗୀତ ଗୁଡ଼ା, ସେଟା କରିବା ପାଇଁ ଆପଣଙ୍କୁ କେତେ କେତେ ସମୟ ଲାଗେ ଆଉ ଯୋଉ ତାର ପ୍ରୋସିଜିଅରଟା କେମିତି କ'ଣ? ମାନେ ଯେମିତିକି ଆପଣ ଷ୍ଟାର୍ଟିଂରେ ଗୀତ ଲେଖା ହେଇଥିବ, ତାକୁ ଆପଣ ଭଏସ୍ ଦେବା ପାଇଁ ସେଟା ଆପଣଙ୍କୁ ସୁବିଧା ହୁଏ ନା ଆଗ ଏମିତି ଗୋଟେ ଚାଲୁଛନ୍ତି ବୁଲୁଛନ୍ତି, ଗୋଟେ ମୁଣ୍ଡ ଗୋଟେ ପଳେଇ ଆସିଲା, ସେଇ ହିସାବରେ ଦେଖିକି ଆପଣ ଗୋଟେ ଭାବିକି ଗୋଟେ ଭଏସ୍ଟା ଦିଅନ୍ତି?
ସେଇଟା ଦୁଇ ପ୍ରକାର ହୁଏ। ଆଗେ ଗୀତ ଲେଖା ହେଇଗଲେ ତାପରେ ବି ଟ୍ୟୁନ୍ କରି ହୁଏ, ବେଳେବେଳେ ବି ଆଗେ ଟ୍ୟୁନ୍ ହେଇଯାଏ, ତାପରେ ଗୀତ ଲେଖା ହୁଏ।
ହୁଁ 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 ହୁଁ
ସେଇଟା ଉଭୟ ସମାନ।
ହୁଁ
ମାନେ କଥା କଣ, ଯଦି ଗୀତ ଲେଖାଟା ଆଗେ ହେଇଗଲା, ଗୀତ ଆଉ ଟିକେ ସହଜ, ସେ କାହିଁ ଗୀତ ଲେଖିଦେଇ ତା ଅନୁସାରେ ଟ୍ୟୁନ୍ ହବ।
ହୁଁ ହୁଁ ହୁଁ
ଆଉ ଯଦି ଆଗେ ମ୍ୟୁଜିକ୍ ହେଇଗଲା, ଟିକେ ଗୀତିକାରକୁ ଫ୍ରିଡମ୍ ମିଳେନି।
ହୁଁ ଆଚ୍ଛା।
ଫ୍ରିଡମ୍ ମିଳେନି, କାରଣ ସେ ସେଇ ମିଟର ଅନୁସାରେ ବାନ୍ଧି ହେଲା, କ'ଣ କରିବ।
ହୁଁ ହୁଁ ନିହାତି।
ତେଣୁ ମୁଁ ମ୍ୟାକ୍ସିମମ୍ ଗୀତ ମୁଁ ଟିକେ କହିଦିଏ ଯେ ଆଗେ ଗୀତ ଲେଖନ୍ତୁ, ଗୋଟେ ଭଲ ହିଟ୍ ନମ୍ବର ଲେଖା ଆଗେ ଆସେ, ତାପରେ ଟ୍ୟୁନ୍ଟା ଧରି ଗୋଟେ ଭଲ ଟ୍ୟୁନ୍ ଭଲ ତାକୁ ଚେଞ୍ଜ କରିବା, ଫେର ଭଲ ଆଉ ଚେଞ୍ଜ କରିବା, ମୋ ମତରେ।
ହୁଁ ଆଚ୍ଛା। ହୁଁ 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 ହୁଁ
କିନ୍ତୁ ମୁଁ ବି ଖାଲି ଟ୍ୟୁନ୍ ଆଗେ କରିକି ତାପରେ ଗୀତ ଲେଖେଇଛି, ଆଗେ ଗୀତ ଲେଖା ହେଲା ତାପରେ ଟ୍ୟୁନ୍ କରିଛି।
କୋଉ ଗୀତ ଏବେ ଯାଏଁ ଫାଷ୍ଟ ଆପଣ ଦେଇଛନ୍ତି, ମାନେ ଆପଣ ଗୋଟେ ଭଏସ୍ ଦେଇଛନ୍ତି, ଆପଣ ଭଲ ଲାଗେନି, ପୁଣି ଆଉ ଗୋଟେ ଥର ଦେଇଛନ୍ତି, ବାରମ୍ବାର ଟେକ୍ ଗୋଟେ ଗୀତରେ କେତେ ଥର ନେଇଛନ୍ତି?
ନା ନା, ସେ କଥା ନୁହଁ, ସେ କଥା ହେଉଛି କେତେବେଳେ କ'ଣ ଲାଗିବ ତାର କିଛି ମାପ ନଥାଏ।
ହୁଁ ହୁଁ ଗୋଟେ ଭଲ ଏକ୍ସପିରିଏନ୍ସ ମାନେ ମୁଁ ଆପଣଙ୍କୁ ପଚାରୁଛି।
ଆଉ ତାପରେ ଗୀତ, ହଁ, ଗୀତ ଟ୍ୟୁନ୍ଟା କେତେବେଳେ ବି ପ୍ରଥମ ଟ୍ୟୁନ୍ରେ ବି ଗୀତ ଓକେ ହେଇଛି, କେତେବେଳେ 10ଟା ଟ୍ୟୁନ୍ କରିସାରିଲା ପରେ ବି ସେ ଗୀତ ଓକେ ହେଇନି।
ହୁଁ ହୁଁ
ତାପରେ ଆଉ ଗୋଟେ ଆଉ ନା ନା, ସେ ବହୁତ ସାରା ଗୀତ ଅଛି।
ହୁଁ ସେଇ ଗୀତଟା କୋଉଟା? ଆଉ ସେମିତି କିଛି ନା ନାହିଁ। ଓକେ।
ହଁ, ବହୁତ ସାରା ଗୀତ ଅଛି।
ହୁଁ
ଆଉ ତାପରେ ମୁଁ ଟିକେ ଭାରି ଅସନ୍ତୁଷ୍ଟିଆ, ମୁଁ ସବୁବେଳେ ଗୀତ ଡବିଂ ସରିଲା ପରେ ବି ନା ଆଉ ଟିକେ କ'ଣ ହେଇଥିଲା ଭଲ ହେଇଥାନ୍ତା, ଆଉ ଟିକେ କ'ଣ ହେଇଥାନ୍ତା, ମୁଁ ସବୁବେଳେ ଅସନ୍ତୁଷ୍ଟିଆ ରହିଥାଏ।
ହୁଁ ଓହୋ।
ତେଣୁ ମୁଁ ନିଜେ ଶାନ୍ତି ହୁଏ ନା।
ହୁଁ ହୁଁ
ଆଉ ତ ସେଇଥିରେ ମୁଁ 5 ଜଣ ପଚାରେ, ଯେହେତୁ ମୋ ପାଖରେ ଗୀତ ଭଲ ଲାଗୁଛି, ଗୀତ ଭଲ ଲାଗୁଛି, ସିଏ ଯଦି କହିଲେ ହଁ ତାହେଲେ ମୁଁ ଓକେ ନା, ତେଣୁ ସିଏ ଯେପର୍ଯ୍ୟନ୍ତ ଓକେ ନ କହିଥାଏ ମୁଁ କେବେ ହଁ ମାରେ ନା, ମୁଁ ନିଜକୁ ବୁଝେଇ ପାରେ ନା, ନା ଆଉ କ'ଣ ଭଲ ହେଇପାରିବ
ହୁଁ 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 ଆଚ୍ଛା, ଏବେ ଯେ ଆପଣ ଯେତେ ଗୀତ କରିଛନ୍ତି, ଆପଣଙ୍କୁ କୋଉ ଗୀତ ନିଜ ମନରୁ ଆପଣ ସାଟିସ୍ଫାକ୍ସନ ହେଇଛନ୍ତି?
ନା, ସେଇଟା ବି କହିପାରିବେ ନାହିଁ। ତା କାରଣ କ'ଣ କି ମୁଁ ଏଇଟା ସବୁଗୁଡ଼ା ମୋ ଛୁଆ, ମୁଁ 2000 ପ୍ଲସ୍ ଗୀତ କରିଛି, ତେଣୁ ସବୁ ତ ମୋରି, ମୁଁ କାହାକୁ ଭଲ ଖରାପ କହିବି।
ହୁଁ
ତେଣୁ ଦର୍ଶକ ଯାହାକୁ ଭଲ ପାଇବା ଦେଇଛନ୍ତି, ଯାହାକୁ ଆଶୀର୍ବାଦ କରିଛନ୍ତି, ତ ସେ ଗୀତ ଭଲ।
ହଁ ହୁଁ ହୁଁ
ଯେତେବେଳେ ବାପା ଜନ୍ମ କରିଛି 5ଟା ପୁଅ,
ହୁଁ
ଯୋଉ ପୁଅଟା ପଢ଼ିକି IAS ହେଲା, ଯୋଉ ପୁଅ ପାଇଁ ବାପାର ନାଁ ଆସିଲା, ତେଣୁ ସେ ପୁଅକୁ ସମସ୍ତେ ଆଗରେ ମୋ ପୁଅ ବୋଲି କହିପାରିବ, କିନ୍ତୁ ଅନ୍ତର ଭିତରେ 5 ଜଣ ପୁଅ ପାଇଁ ସମାନ ଭଲ ପାଇବା ରହିବ ନା।
ହୁଁ ହୁଁ ନିହାତି ଭାବରେ। କିନ୍ତୁ ଏମିତି ଆପଣ ଗୋଟେ କୁଆଡେ ଯାଉଛନ୍ତି, ନିଜ ଗୀତଟା କେବେ ନିଜେ ଗୁଣୁଗୁଣେଇ ନାହାନ୍ତି?
ହଁ, ନା ଗୁଣ ନା ନା, ମୁଁ ଗୁଣୁଗୁଣା ହେବି ତାକୁ ପଚନ ହଉଛି ଗୋଟା ଭବିଷ୍ୟତ କ'ଣ କରିବି, ୟା ପରେ କୋଉ ଗୀତ କରିବି, ଯୋଉ ଗୀତ ହେଇଗଲା ତାକୁ ନେକ୍ସଟ ପାଇଁ ଭାବନ୍ତି କ'ଣ ୟା ପରେ କରିବି, ଆସ ତ ହେଇଗଲା ତାକୁ ଗୁଣୁଗୁଣା କରିବି
ସେଇଟା ଆପଣ ଆଚ୍ଛା, ନେକ୍ସଟ ସବୁବେଳେ ଆପଣ ନେକ୍ସଟ ପାଇଁ ଭାବନ୍ତି। ଆଚ୍ଛା, ତାହେଲେ ଆପଣ ଏତେ ସାରା ଗୀତ ଦେଲା ପରେ ଆପଣ ତାହେଲେ ଆଗକୁ ଆଉ କଣ ତାହେଲେ ସ୍ୱପ୍ନ ରଖିଛନ୍ତି?
ନା, କିଛି ନାହିଁ, ଗୀତରେ ରହିବି, ଆଉ କିଛି ସ୍ୱପ୍ନ ନାହିଁ ମୋର।
ହୁଁ ମାନେ କେତେବେଳେ ଭଲ କେବେ ମତେ ଆହୁରି ଏତେ ସାରା ମତେ ଗୀତ ମିଳୁ, ଲୋକ କହିଲେ ମତେ ହିଁ ଖୋଜନ୍ତୁ, ଏଇଟା ଭାବନ୍ତି?
ଆଉ ଆମେରିକା ଯିବାର ନା ନା, ସେ ନା ନା ନା, ସେୟା ନୁହଁ, ସମସ୍ତେ କାମ ପାଆନ୍ତୁ, ସମସ୍ତେ ବଞ୍ଚନ୍ତୁ, ସମସ୍ତେ ବଢ଼ନ୍ତୁ, ମୁଁ କାହିଁ ଏକା କାମ କରିବି?
ହୁଁ ହୁଁ
ତ ସମସ୍ତେ ତ ଯଦି ମୁଁ ବହୁତ ସାରା ମନା କରିନଥାନ୍ତି ତାହେଲେ ବହୁତ ପିଲା ତିଆରି ହେଇନଥାନ୍ତେ, ତେଣୁ ବହୁତ ପିଲା କାମ ପାଇଛନ୍ତି।
ହୁଁ ହୁଁ
ତ ମୁଁ ମନା କରିବାଟା ହେଇଥାଇପାରେ, ମୁଁ କହୁନି ମୁଁ ଖାଲି କରୁଛି।
ହୁଁ
ତେଣୁ ମୁଁ ଯଦି ମନା ନ କରେ ମୁଁ ସବୁ କରିଥାନ୍ତି, ମୁଁ କାମ ଖରାପ କରିଥାନ୍ତି, ଚିଡ଼ଚିଡ଼ା ହେଇଥାନ୍ତି, ତେଣୁ ଅନ୍ୟ ପିଲା ବି କିଛି କାମ ପାଇନଥାନ୍ତି।
ହୁଁ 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 ହୁଁ।
ତେଣୁ ସମସ୍ତେ ଏଠି କାମ ପାଆନ୍ତୁ, ମୁଁ କାହିଁ ସବୁ ଏକା କରିବି?
ଆଚ୍ଛା, ଏ ଯୋଉ ଗୀତର ଯୋଉ ଜର୍ଣ୍ଣିଟା ଯୋଉ ଆପଣ ଆଗେଇ ଚାଲିଲେ, ଦିନକୁ ଦିନ ଯୋଉ ଆପଣଙ୍କର ଉତ୍ସାହଟା ବଢି ବଢି ଗଲା, କାହାକୁ ଆ ପାଇଁ ଆପଣ ଶ୍ରେୟ ବୋଲି ଦେବେ?
ହଁ ନା, ମୁଁ ସତରେ ସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଉ ମୁଁ ନିଜକୁ ଭାରି ପରିଶ୍ରମ କରେ।
ହୁଁ ହୁଁ ହୁଁ।
ମୁଁ ନିଜକୁ ଏବେ ବି ସୁଦ୍ଧା ମୁଁ ଗୀତରେ ଠିକ୍ ସାଟିସ୍ଫାଇ ହୁଏ ନା, କ'ଣ କରିହେବ ଆଉ କ'ଣ ଅଲଗା କରିହେବ, ସେଥିପାଇଁ ବହୁତ ଶୁଣେ ମୁଁ ଗୀତ, ବହୁତ ଲାଙ୍ଗୁଏଜ ଗୀତ ଶୁଣେ,
ଆଚ୍ଛା। ହୁଁ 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 ହୁଁ
କାରଣ କିଛି ଶୁଣିବା ଆବଶ୍ୟକ, ନ ଶୁଣିଲେ ତମ ଭିତରେ ରିପିଟ୍ ବସ। ବହୁତ ଶୁଣେ, ତାପରେ ସବୁବେଳେ କିଛି ନୂଆ କରିବାର ଚେଷ୍ଟା, ଏଇଟା ଏଇଆ କଲେ ଏଇଆ ପଟା କ'ଣ କରିବି, କାରଣ ଏଠି ସଫଳତା ପାଇବା ଯେତିକି ବଡ଼ କଥା ନୁହଁ, ସଫଳତାକୁ ମେଣ୍ଟେନ୍ କରିବା ଭାରି କଷ୍ଟ।
ହୁଁ ହୁଁ ହୁଁ। ଭାରି କଷ୍ଟ, ହଁ, ଠିକ କଥା।
2017 ମସିହା ପରଠାରୁ ଏବେ ବି ସୁଦ୍ଧା ଜଗନ୍ନାଥ ଆଶୀର୍ବାଦରୁ ମୁଁ ଚାଲିଛି, ହିଟ୍ ହଉ ଫ୍ଲପ୍ ହଉ ଚାଲିଛି।
ହୁଁ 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 ହୁଁ।
ତେଣୁ ସବୁବେଳେ ପ୍ରଚେଷ୍ଟା ରହୁ ଯେ କିଛି ନୂଆ କରିବା।
କେବେ ଆପଣ ଅଲଗା ଲାଙ୍ଗୁଏଜ କରିବାରେ ଗୀତ କରିବା ପାଇଁ କେବେ ଇଚ୍ଛା କରିନାହାନ୍ତି?
ମୁଁ ଜମା ଆଜ୍ଞା, ମୁଁ ଓଡ଼ିଶାରେ ଭାରି ଶାନ୍ତିରେ ଅଛି, ଖୁସିରେ ଅଛି, ଭଲରେ ଅଛି, ମୋର କିଛି ଇଚ୍ଛା ନାହିଁ, ମୁଁ ଇଚ୍ଛା ନାହିଁ ମୋର କିଛି, ମୁଁ ଆପଣ ବିଶ୍ୱାସ କରିବେନି, ଓଡ଼ିଶା ବାହାରକୁ କ'ଣ ବୁଲିବାକୁ ଯିବି, ମୋର କିଛି ଇଚ୍ଛା ନାହିଁ।
ନା, ବହୁତ ଜଣଙ୍କର ଇଚ୍ଛା ଥାଏ ଆମେ ଗୋଟେ ବେଙ୍ଗଲୀ ସଙ୍ଗ, କିଛି ଇଚ୍ଛା ନାହିଁ? ହୁଁ। ଆଚ୍ଛା,
ସବୁ ସକଳ ତୀର୍ଥ ବଦ୍ରିଆ ଯିବି କି କାରଣ, ଜଗନ୍ନାଥ ପାଖକୁ ଦେଖିଦେଲେ ମୋର ସବୁ, ଆଉ କିଛି ଦରକାର ନାହିଁ, ମୋର କିଛି ନାହିଁ, କିଛି ନାହିଁ ନା, ନା ନା, ଯିବା ସେଟା ଅଲଗା କଥା।
ତାହେଲେ ଆପଣଙ୍କର କୌଣସି ଏମିତି ଆମ୍ବିସନ ନାହିଁ କି ମତେ ବଲିଉଡରେ ଯଦି ଗୋଟେ ଅଫର ଆସିବ ଆପଣ ଯିବେନି? ଆଚ୍ଛା, ନାଇଁ, ଯଦି ଆପଣଙ୍କର ଗୋଟେ କମ୍ପୋଜିସନ ବଲିଉଡକୁ ଗୋଟେ ଜଣଙ୍କୁ ଭଲ ଲାଗିଯାଇଛି, ସେ କହିବେ ନା ମତେ ଓଡ଼ିଶାର ଏଇ ଡିରେକ୍ଟର ଦରକାର, ତାଙ୍କୁ ଡାକନ୍ତୁ, ଯିବେ?
ହଁ ହଁ ନା, ହଁ ସେଟା ଅଲଗା କଥା, ହଁ କରିବି, କିନ୍ତୁ ମୁଁ ଯାଇ ସେ ଷ୍ଟ୍ରଗଲ୍ କରିବିନି।
ଆଚ୍ଛା, ଓକେ। ଆଚ୍ଛା,
ମୁଁ ଏଇଠି ବିଲେଇର ମୁଣ୍ଡ ହେଇକି ଅଛି, ସେଠି ଯାଇକି ହାତୀର ଲାଞ୍ଜ କାହିଁକି ହେବି?
ସେଇଟା ବି ଠିକ କଥା।
ହଁ ହଁ
ମାନେ ଆପଣ ଚାହୁଁଛନ୍ତି ମୁଁ ଯୋଉ ଜାଗାରେ ପ୍ରତିଷ୍ଠିତ ହେଇଯାଇଛି ମାନେ ମୁଁ ଏଇ ଜାଗାରେ ହିଁ ରହିବି।
ହଁ, ସେଇ ଜାଗାରେ ଅଲରେଡ଼ି ଆମେ ଏଠି କାମ ଭରପୁର ଅଛି, ଆଉ ସଂସାର ଛୁଆ ପିଲା ଏଇଠି ରହିଛନ୍ତି, ତେଣୁ ଆଉ ଷ୍ଟ୍ରଗଲ୍ କରିବାର ବୟସ ନାହିଁ, ଆଉ ତେଣୁ ଏଇଠି ଯେଦିନ ଅଛି ଏମିତି ଚାଲିଯାଉ।
ହୁଁ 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 ହୁଁ। ଆଚ୍ଛା, ଆପଣ ଧୀରେ ଧୀରେ ଏଇ ଲାଇନକୁ ଆସିଲେ, କେବେ ଭାବୁନଥିବେ ଆପଣଙ୍କୁ ଗୋଟେ ଷ୍ଟେଟ୍ ଲେବୁଲର ଆୱାର୍ଡ ପୁଣି ପାଇବେ, ସେଟା ଆପଣ ଗୋଟେ ଥର ନାହିଁ ତିନି ତିନି ଥର ପାଇଛନ୍ତି।
ହଁ, ଜଗନ୍ନାଥ ଆଶୀର୍ବାଦ। ହଁ,
କେତେ ମାତ୍ରାରେ ଖୁସି ଥିଲା ସେଇ ମୋମେଣ୍ଟଟା?
ଆୱାର୍ଡଟା ହେଉଛି ଆମକୁ ଖୁସି ଲାଗେ, କିନ୍ତୁ ଏହା ହେଉଛି ଆମ କାମ କରିବାର ତରିକାକୁ ଆହୁରି ଭଲ କରିବା ପାଇଁ ପ୍ରୋତ୍ସାହନ।
ହୁଁ ହୁଁ ହୁଁ
କାରଣ ଇଏ ମୋତେ ଆୱାର୍ଡ ମିଳିଲା, ୟା ପରେ ମୁଁ କ'ଣ କରିବି, ମୋତେ ଆୱାର୍ଡ ମିଳିଲା, ୟା ପରେ କ'ଣ କରିବି, ଆଉ ସେଇ ଦୃଷ୍ଟିରୁ ନିହାତି ଯେଉଁ ଯୋଡ଼ିମାନେ ମୋତେ ଚୟନ ତିନି ତିନି ଥର କରିଛନ୍ତି, ମୁଁ ତାଙ୍କ ପାଖରେ ମୁଁ ଋଣୀ ଯେ ମୋ ଗୀତ ଆପଣମାନଙ୍କୁ ଭଲ ଲାଗିଛି।
ହୁଁ ହୁଁ
ଆଉ ଏବେ ମଧ୍ୟ ପ୍ରଚେଷ୍ଟା ଅଛି ଆହୁରି କ'ଣ କରିବି, ଆଉ ଯଦି ଭଗବାନ କ'ଣ କରନ୍ତି ତାହେଲେ ଆଉ ଥରେ ଥରେ ମିଳିବ
ହୁଁ। ଆଚ୍ଛା। ହୁଁ। ଆଉ ଥରେ ଥରେ ମିଳୁ ସେଇ ଇଚ୍ଛାଟା ବି ଭଗବାନ କରନ୍ତୁ, ଆପଣଙ୍କର ସେଇ ଇଚ୍ଛାଟା ବି ପୂରଣ ହଉ।
ସେଇଟା। ହଁ ହଁ,
ଯେମିତି ଆପଣ ହିଟ୍ ଗୀତ ଦେଇ ଚାଲୁଛନ୍ତି ସେମିତି ଦିଅନ୍ତୁ।
ନିହାତି।
କିନ୍ତୁ ନିହାତି ଭାବରେ ଏଇଠି କହିବି, ସମସ୍ତେ କୁହନ୍ତି ଯେତେବେଳେ ଷ୍ଟ୍ରଗଲ୍ ଲାଇଫ୍ ଥାଏ ସେତେବେଳେ ମଣିଷଟା ପୁରା ସଫ୍ଟ ହେଇ ହେଇ ଚାଲେ। ଯେତେବେଳେ ଆମକୁ ଗୋଟେ ପରେ 2ଟା 5ଟା 10ଟା ପର୍ଯ୍ୟନ୍ତ ହିଟ୍ ମିଳିଯାଏ ନା, ତ ଆମ ଭିତରେ ଅଳ୍ପ ଟିକେ ପଳେଇ ଆସେ ଇଗୋଇଷ୍ଟ ଜିନିଷଟା।
ହଁ,
ସେଇ ଜିନିଷଟା ଆପଣଙ୍କ ଭିତରେ ଆସିଛି?
ମୁଁ ତ କହିପାରିବିନି, ନିହାତି ଦର୍ଶକ କହିପାରିବେ ଆଉ ଅନ୍ୟ ମୋ ସହ ଜନ୍ମ କହିପାରିବେ।
ହୁଁ ହୁଁ।
ମୁଁ ଭାବୁଛି ସେଇଟା ମୋ ଭିତରେ ପୁରା ଜିରୋ ଅଛି।
ଜିରୋ ଅଛି।
ମୁଁ କେବେ ନିଜକୁ ବୈଦ୍ୟନାଥ ଦାସ ଭାବି ନାଇଁ ପାରନ୍ତା, ମୁଁ ସେଇ ବୈଦା ଅଛି।
ବୈଦା। ଆଚ୍ଛା, ଏ ନାଁଟା ଆପଣଙ୍କୁ କିଏ ଦେଇଥିଲେ?
ମୋ ଜେଜେବା ଦେଇଥିଲେ
ମାନେ କଣ କିଛି ତ ଗୋଟେ ଥିବ ନାଁର ଗୋଟେ ମାହାତ୍ମ୍ୟ।
କିଛି, ମୁଁ ମୋ ଜେଜେବାପା ନାଁ ଜଗନ୍ନାଥ, ବାପା ନାଁ ଗୋପୀନାଥ, ମୋ ନାଁ ବୈଦ୍ୟନାଥ।
ଆଚ୍ଛା, ତାହେଲେ ଆପଣଙ୍କ ଘର ପୁରା ବଡ ଫ୍ୟାମିଲି ଯେତିକି ଶୁଣିଛି, 8 ଭାଇ।
ହଁ, ବହୁତ ବଡ଼ ଫ୍ୟାମିଲି, ବାପାଙ୍କର 8 ଭାଇ।
ହୁଁ, ତା ଭିତରେ ପୁଣି ଆପଣ ବାବା କଣ କରୁଥିଲେ?
ବାବା ତ ବି ଚାଲିଗଲେ ଏଇ ଡିସେମ୍ବର ନଭେମ୍ବରରେ ଗଲେ।
ହୁଁ,
ବାବା ଗାଁର ବିଜନେସ୍।
ବିଜନେସ୍ କରୁଥିଲେ। ଆଉ ମା ହାଉସ ୱାଇଫ।
ହଁ,
ଆଚ୍ଛା, ସେତେବେଳେ ମାନେ ବିଜନେସରୁ ଆପଣ କିଛି,
କିଛି ନା, ବିଜନେସ୍ ଗାଁରେ ବିଜନେସ୍ ଦାୟିତ୍ୱ ବୁଝୁଥିଲି, ମୁଁ ଭୁବନେଶ୍ୱର ପଳେଇ ଆଇଲି, ଆଉ କ'ଣ।
ଆପଣ କେତେ ପର୍ଯ୍ୟନ୍ତ ପାଠ ପଢିଛନ୍ତି?
+3 ପରୀକ୍ଷା ଦେଇନି ନା,
ପରୀକ୍ଷା ଦେଲେନି, ପଳେଇଲେ, ମାନେ ପାଠ ହଉନି ତ କାହିଁ ଏକ୍ଜାମ ଦେବି, ମାନେ ହାଏଷ୍ଟ ଆପଣଙ୍କର +2।
ପାଠ। ହଁ, +2 ପାସ୍ କରି +3 ଆଡ଼ମିସନ୍ କରି ବର୍ଷେ ଯାଇଛି।
ଆଚ୍ଛା, ତାପରେ ଡିରେକ୍ଟଲି ଭୁବନେଶ୍ୱର ପଳେଇ ଆସିଲେ।
ତାପରେ ମ୍ୟୁଜିକ୍ କୋର୍ସ ଅଛି, 3 ବର୍ଷ ମ୍ୟୁଜିକ୍ ଶିଖିଛି।
ଆଚ୍ଛା, ମାନେ ଆପଣଙ୍କୁ ଯାଜପୁରଟା କେମିତି ଲାଗେ?
ଭଲ
ମାନେ ଏବେ ଯଦି ଯାଜପୁର ଆଉ ଭୁବନେଶ୍ୱର ଭିତରେ କହିବା?
ନା ଶୁଣ, ସେଇଟା ହେଲା ଭୁବନେଶ୍ୱରଟା ତ ରାଜଧାନୀ ତ ଭଲ ସ୍ୱାଭାବିକ ଲାଗିବ, ଆଉ ଭୁବନେଶ୍ୱର ଏଠି ଆମ କର୍ମସ୍ଥଳୀ ତ ଭଲ ସ୍ୱାଭାବିକ ଲାଗିବ।
ହୁଁ ହୁଁ।
କିନ୍ତୁ ମୋତେ ଯାଜପୁର ନୁହଁ, ମୁଁ ଓଡ଼ିଶା ସବୁ ଯେଉଁ ଜାଗା ଗଲେ ମୋତେ ଭଲ ଲାଗେ। ହଁ, ମୁଁ ନା, ମୁଁ ମୋର ପ୍ରିୟ ଜାଗା ପୁରୀ।
ଆଚ୍ଛା, ଆପଣଙ୍କ ସବୁଠାରୁ ପ୍ରିୟ ଜାଗା ଏବେ ଯାଇ କୋଉଟା? ପୁରୀ।
ହଁ, ପୁରୀ ମୋର ଜଗନ୍ନାଥ ଦେଖିଦେଲେ ମୋର ଆଉ କିଛି ଦରକାର ନାହିଁ।
ହୁଁ ହୁଁ।
ତେଣୁ ମୁଁ ପୁରୀ ଜଗନ୍ନାଥ ସେତିକି ଭଲ ପାଏ, ମା ତାରିଣୀ ସେତିକି ଭଲ ପାଏ, ବାବା ଆଖଣ୍ଡଳମଣି ସେତିକି ଭଲ ପାଏ, ଲିଙ୍ଗରାଜ ଭଲ ପାଏ।
ଆଚ୍ଛା। ହୁଁ
ମୋତେ ପ୍ରତ୍ୟେକ ଜାଗା ଭଲ ଲାଗେ।
ହୁଁ।
ମାନେ ମୁଁ ଯେଉଁ ମାନେ ମୋତେ ସବୁ ଋତୁ ଭଲ ଲାଗେ, ସବୁ ଜାଗା ଭଲ ଲାଗେ, ଆଉ ସବୁ ଜିନିଷ ଖାଇବାକୁ ଭଲ ଲାଗେ। ମୋତେ ଯାହା କ'ଣ ଯାହା ଦେବେ ମୁଁ ଖାଇଦେବି, ମୋର କୌଣସି ବାଛ ବିଚାର ନାହିଁ। ପଖାଳ ଆଳୁ ଭର୍ତ୍ତା ଖାଇଦେବି, ଗରମ ଆଳୁ ଭାତ ଆଳୁ ଭର୍ତ୍ତା ଚଉଡ଼ି ଖାଇଦେବି।
ନନଭେଜ ଖାଆନ୍ତିନି କି?
ନା, ନନଭେଜ ଖାଏ, ମୋ ଯାହା ମିଳିବ ଖାଇଦେବି।
ହୁଁ, ଯାହା ମିଳିଲା ଖାଇବେ।
ମତେ ଆପଣ କୁହନ୍ତୁ, ଚାଲିକି ମୁଁ 5 କିଲୋମିଟର ପଳେଇବି, ସାଇକେଲ ଚଲେଇକି 5 କିଲୋମିଟର ପଳେଇବି, ଗାଡ଼ି ଚଲେଇକି ପଳେଇବି, କାର୍ ଚଲେଇକି ପଳେଇବି।
ଆଚ୍ଛା, ଏବେ ତ ବାବା ତ ନାହାନ୍ତି, କିନ୍ତୁ ଆଜି ଗୋଟେ କଥା ପଚାର ଯୋଉଟା କି ଆପଣ ସତ କଥା କହିବେ।
ହଁ ହଁ,
ଏମିତି ଗୋଟେ କଣ କାମ କରୁଛନ୍ତି ଯୋଉଟା କି ବାବାଙ୍କୁ ଜଣେଇ ନାହାନ୍ତି ପିଲାବେଳେ?
ନା କଥା ନୁହଁ ସେ କଥା। ସେ କଥା ପିଲାବେଳେ କଣ ହେଇଥିଲା ମୋର ନା ମୋର ମନେ ରହନା ବା କିଛି।
ଏଇଟା ପିଲାଦିନଟା ହିଁ ମୁଁ ଆପଣଙ୍କୁ ଫେରଉଛି।
ତମେ ଆସୁଥିଲେ ଦେଖା ହେଇଥିଲେ, ମୋ ଭୁଲିଯାଏ, ମୋର କିଛି ମନେ ରହେ ନା।
ଆଚ୍ଛା, ମାନେ ଏଇଟା ଷ୍ଟାର୍ଟିଂରୁ ଆପଣ କହିଦେଇଛନ୍ତି, ମୁଁ ସେଟା ଭୁଲିଯାଏ। ଆଚ୍ଛା, ମାନେ ପାଠ ସହିତ ଲୋକଙ୍କୁ ବି ଭୁଲି ଯାଉଛନ୍ତି।
କିନ୍ତୁ ବହୁତ ମାଡ଼ ମୁଁ ଖାଏ ପିଲାବେଳେ, ବହୁତ ମାଡ଼ ଖାଇଛି, ବହୁତ ଦୁଷ୍ଟାମି କଲେ ବହୁତ ମାଡ଼ ଖାଇଛି।
ଆଚ୍ଛା,
ମାଡ଼ ଖାଇ ଡେଲି ଅଭ୍ୟାସ ଥିଲା ମାଡ଼ ଖାଇବା, ମୁଁ ବହୁତ ମାଡ଼ ଖାଇଛି।
କୋଉ ଦୁଷ୍ଟ? ଆଚ୍ଛା, ମାଙ୍କ ସହିତ କିଛି ଗୋଟେ ଭଲ ମୋମେଣ୍ଟ କିଛି ମନେ ଅଛି?
ନା, ସେ କଥା ସେ କିଛି ମନେ ରହେ ନା, ମୋର ମନେ ରହେ ନା।
ନା, କିଛି ମନେ ନାହିଁ। ଆଚ୍ଛା ହଉ, ତାହେଲେ ଆପଣଙ୍କର ଏବେ ପୁରା ଫ୍ୟାମିଲି ଏବେ ରହୁଛନ୍ତି, ପୁରା ଫ୍ୟାମିଲି ପୁରା ଭୁବନେଶ୍ୱରରେ।
ଭୁବନେଶ୍ୱରରେ ମୁଁ, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ।
କେମିତି ଦେଖା ହେଲା ଆପଣଙ୍କର? ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନା, Arrange marriage. ହଁ, ଘରେ ପ୍ରସ୍ତାବ।
ଆରେଞ୍ଜ ମ୍ୟାରେଜ ଥିଲା। ଘରଙ୍କ ମାନେ ସ୍ୱୀକୃତିରେ ଆପଣ ପୁରା କରିଛନ୍ତି।
ହଁ ହଁ, ଭଲ ଭଲ।
କେମିତି କଣ ବଣ୍ଡିଙ୍ଗ ଭାଉଜଙ୍କ ସହିତ?
ମୁଁ କହିବି ଯେ ମୋ ସ୍ତ୍ରୀ ତ ସେ ସବୁ ଦାୟିତ୍ୱ ବୁଝେ, ମୁଁ କିଛି ବୁଝେ ନା ଆମ ଘରେ।
ଆପଣ ତ ଭୁଲି ଯାଉଛନ୍ତି, ଦାୟିତ୍ୱ କଣ ବୁଝିବେ?
ମୁଁ ହଁ, ନା ନା, ମୁଁ ବୁଝେ ନା। ମୁଁ ଆରେ ସ୍କୁଲରେ ଯାଇଛି, ମୋତେ ପଚାରି ତମ ପୁଅର ସେକ୍ସନ କ'ଣ, ସେକ୍ସନ କହିଲେ ରୋଲ ନମ୍ବର କଥା ମୁଁ ସେକ୍ସନ ଘୋଷିକି ଆଇଛି କହିବା ପାଇଁ, ଆଉ ରୋଲ ନମ୍ବର ପଚାରୁଛୁ। ତେଣୁ ସେ ସବୁ ମୋ ସ୍ତ୍ରୀ ସମ୍ଭାଳି ଦିଏ, ମୁଁ କିଛି ଘର ଦାୟିତ୍ୱ ବୁଝେ ନା।
ହୁଁ ହୁଁ
ଘରେ କ'ଣ ଅଛି ମୁଁ କିଛି ଦାୟିତ୍ୱ ବୁଝେ ନା।
ମାନେ ପିଲାମାନେ ବେଳେବେଳେ କହୁଥିବେ ବାବା ଏଇସବୁ ଜିନିଷ ଆମେ ଗୋଟେ କହିଥିବୁ, ବାବା ଭୁଲି ଯାଉଥିବେ।
ଭୁଲି ନା, ଭୁଲିଗଲେ ମୁଁ ତା ମା ସମ୍ଭାଳେ, ମୁଁ ତ ମା, ମତେ ସବୁ ତ ମା ବୁଝେ। ମୁଁ ସେଇଟା ବହୁତ, ମୁଁ ଗୋଟେ ଲକି ପାଇଛି, ସ୍ତ୍ରୀ ପାଇଛି, ସବୁ ଦାୟିତ୍ୱ ସେ ବୁଝେ, ମୋର କିଛି ଦାୟିତ୍ୱ ନାହିଁ।
କେବେ ଝଗଡ଼ା ହେଇନି?
ଆମ ଘରେ ବି ସେ ବୁଝେ, ମୁଁ କିଛି ବୁଝେ ନା।
କେବେ ଝଗଡ଼ା ହେଇନି?
ନା ନା, ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇନି ବୋଲି କିଏ କହିପାରିବେନି।
ହଁ ହଁ ହୁଁ ହୁଁ
ଘର ଅଛି ମାନେ କଳି ଅଛି, କିନ୍ତୁ ଝଗଡ଼ା ପରେ ପୁଣି ବୁଝିଯିବା ସେଇଟା ହିଁ ଠିକ କଥା।
ପୁଣି ବୁଝାମଣା। ହୁଁ ହୁଁ କିଏ ଅଧିକ ବୁଝନ୍ତି, ଆପଣ?
ନା, ମୁଁ ଟିକେ ବୁଝିଯାଏ ଅଧିକା, କାରଣ ଏଇଥିପାଇଁ ନା ସେ ସବୁ ସମ୍ଭାଳୁଛି, ମୁଁ ତ ଘରେ ଦେଖି ସମ୍ଭାଳୁନି, ସେ ସବୁ ସମ୍ଭାଳୁଛି।
ଆପଣ ଯେହେତୁ ଶାନ୍ତ ସ୍ୱଭାବର। ହୁଁ ହୁଁ ହୁଁ
ତମେ ସମ୍ଭାଳୁଛି କହୁଛି କୋଉ ଆଉ କଣ ଅଛି? ଆରେ ମୁଁ ତ କିଛି ସମ୍ଭାଳୁ, ମୁଁ ତ ଜାଣିନି, ଘରେ କିଛି ବୁଝେ ନା, ମୁଁ ଖାଲି ଗୀତ ଛଡ଼ା ଆଉ କିଛି ଦୁନିଆ ଜାଣିନି, ଖାଲି ଗୀତ।
ହୁଁ ହୁଁ ଆଚ୍ଛା, ମାନେ ଫାଙ୍କା ଟାଇମରେ ଆପଣ ଫ୍ରି ଟାଇମରେ ତାହେଲେ କଣ କରିବା ପାଇଁ ଭଲ ପାଆନ୍ତି?
ନା ନା, ଫ୍ରି ଟାଇମ୍ରେ ଯାହା କାମ, ଯେତେବେଳେ କାମ ଥିଲେ ଘରେ ଥାଏ ମୁଁ, ଭାରି ମାନେ କିଛି କାମ ନଥିଲେ ଘରକୁ ପଳାଏ, ମୁଁ କୋଉଠି ପଦାରେ ରହେ ନା, ମୋର ବୁଲି ଖଟି କୋଉଠି ନାହିଁ।
ହୁଁ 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 ହୁଁ
କିନ୍ତୁ ଫ୍ରି ଟାଇମ୍ରେ ମୁଁ ଘରେ ଗୀତ ଶୁଣୁଥିବି, ନହେଲେ କ'ଣ ଗୀତରେ ଗୁଣଗୁଣ କରୁଥିବି।
ଆଚ୍ଛା, ଆପଣଙ୍କୁ ମାନେ ପ୍ରିୟରେ ଆପଣ କଣ ଡାକନ୍ତି ଆପଣଙ୍କୁ?
କାହାକୁ କିଏ?
ବୈଦ୍ୟନାଥ ଦାସ ତ ସମସ୍ତେ ଜାଣିଛନ୍ତି, ଆପଣ ଡାକ ନାଁଟା କଣ?
ହଁ, ନା, ସେ ବୈଦ ହୁଏତ ସମସ୍ତେ ବୈଦ ହୁଏ, ବୈଦ ନା, ବୈଦ ହୁଏ।
ବୈଦ୍ୟ ଭାଇ ସମସ୍ତେ। ପିଲାବେଳେ ଆପଣଙ୍କର ସେମିତି କିଛି ନାଁ ନଥିଲା?
ହଁ, ସବୁ ବୈଦା।
ଆଚ୍ଛା, ସାଙ୍ଗମାନେ ଆପଣଙ୍କର ଅଛନ୍ତି ନା ନାହାନ୍ତି? ବୈତା।
ହଁ, ବୈଦା।
ଆଚ୍ଛା, ମାନେ କେମିତି ତାଙ୍କ ସହିତ ଏବେକାର ବଣ୍ଡିଙ୍ଗ କେମିତି କଣ?
ହଁ, ଏବେ ଏତେ ଆଉ କମ୍ୟୁନିକେସନ କରି ହଉନି, କାଁ ଭାଁ କେତେବେଳେ କଥା ହଉଛି।
ହୁଁ ହୁଁ
କିନ୍ତୁ ଯୋଉଠି ଦେଖା ହେଲେ ନିହାତି ସମସ୍ତ ଭଲ ପାଇବା ଆଉ ନାଗେ ଯେ ହଁ ମୁଁ ଯେ ସେଇ ବଣ୍ଡିଙ୍ଗ ଏବେ ଅଛି।
ହୁଁ
କିନ୍ତୁ ବ୍ୟସ୍ତତା ଭିତରେ ସମସ୍ତଙ୍କ ହାତରେ ବ୍ୟସ୍ତ, ଆଉ ବ୍ୟସ୍ତତା ମଧ୍ୟରେ ଯୋଗାଯୋଗ ଟିକେ କମ ହେଇପାରୁଛି।
ଆଚ୍ଛା, ମାନେ ଆପଣଙ୍କ ଅର୍ଥରେ ସଙ୍ଗୀତର ମାନେ କଣ?
ନା, ସଙ୍ଗୀତ ହେଉଛି ପୂଜା, ସଙ୍ଗୀତ ହେଉଛି ଜୀବନ।
ହୁଁ ହୁଁ
କାରଣ ସଙ୍ଗୀତରେ ଏମିତି ପାୱାର ଅଛି, ତୁମେ ସଠିକ ସଙ୍ଗୀତ କରିବ, ତୁମ ଦେହରୁ ରୋଗ କିଛି ରହିବନି, ଭଲ ହେଇଯିବ।
ହୁଁ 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 ହୁଁ
ଆଉ ସଙ୍ଗୀତକୁ ସାଧନା, ଆଉ ସଙ୍ଗୀତରେ ଏମିତି ଶିକ୍ଷା ଅଛି, ତମେ ଲାଇଫ ଟାଇମ୍ ଶିଖୁତ ସରିବନି, ଏତେ ଶିକ୍ଷା ତା ଦେହରେ ଅଛି, ତେଣୁ ଅସୀମିତ, ତେଣୁ ବିରାଟ ଇଏ ସଙ୍ଗୀତ।
ହୁଁ
ତେଣୁ ତାର ଭାଷା ଆମ କିଛି ନ ଜାଣିଥିବା ବ୍ୟକ୍ତିଟେ କିଛି କହିବା ସମ୍ଭବ ନୁହଁ। ଆମେ ସଙ୍ଗୀତରେ କିଛି ହିଁ ଜାଣିନୁ, କୋଉଠି ସମୁଦ୍ରର ବାଲିକଣାଟି ଆମେ ଜାଣିଛୁ, ତେଣୁ ସମୁଦ୍ର ବିଶାଳ ସାଗର।
ହୁଁ ହୁଁ ହୁଁ
ହଁ,
ଆଚ୍ଛା, ଗୋଟେ କଥା ଆପଣ କହିବେ କି, ଏବେ ଆମେ ବେଳେବେଳେ ନା ହିଟ୍ ଗୀତ ଦେଇ ସାରିଲା ପରେ ଆମ ଭିତରେ ଏକ୍ସପେକ୍ଟେସନଟା ବଢିଯାଏ, ଯାହାଫଳରେ କି ଆମେ କଣ କରୁ, ଯେମିତିକି ଆପଣ ଏଇନା କରୁଛନ୍ତି, ଗୋଟେ ନୂଆ ଗୋଟେ ନିଜର ଗୋଟେ ଇଭେଣ୍ଟ ବି ଖୋଲିଛନ୍ତି। ଇଭେଣ୍ଟ ଯୋଉ କରିବାର ଯୋଉ ପ୍ଲାନ୍ଟା ମୁଣ୍ଡକୁ କାହିଁ ଆସିଲା?
ନା, ସେଟା ହେଉଛି ଆକ୍ଚୁଆଲି କରିବାର ଆଉ ଗୋଟେ ରିଜିନ୍ ଯେ ମୁଁ ଯୋଉଠୁ ମୁଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ କୋଉଠି ଗୋଟେ ଅଧେ ଗୀତ ଗାଏ, ତେଣୁ ଟିକେ ଲୋକ ସହିତ ମାନେ ମୁଁ ଲୋକଙ୍କୁ ମିଶିବା ପାଇଁ ଗୋଟେ ପ୍ରଚେଷ୍ଟା ଯେ ମୁଁ ସେ ମ୍ୟୁଜିକ୍ ଡାଇରେକ୍ଟର, ମୁଁ ଅମକେ ଗୀତ ହିଟ୍ ଦେଇଛି, ତେଣୁ ମୁଁ ମୋ ଗୀତ ଗୋଟେ ପଦେ ଗାଇବି, ତେଣୁ ଏଇ ଉଦ୍ଦେଶ୍ୟରେ ମୁଁ କରିଥିଲି।
ହୁଁ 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 ହୁଁ
ଆଉ ତେଣୁ ସେ ହୁ ହୁ ଆସିକି ସମସ୍ତେ ଯୋଡ଼ି ହେଇଗଲେ, ଆଉ ମଣ୍ଟୁ ଛୁରିଆ ବି ଆସି ଯୋଡ଼ି ହେଇଗଲେ, ତ ହେଇ ସେ ଆଜି ନମ୍ବର 1 ହେଇଯାଇଛି।
ହୁଁ
କିନ୍ତୁ ଏହା ସତ ଯେ ମୋ ଗ୍ରୁପଟି ଗୋଟେ ୟୁନିକ୍ ଗ୍ରୁପ୍ ଆଉ ଭଲ ଗ୍ରୁପଟିଏ, ଭଲ ସଙ୍ଗୀତ ଲୋକମାନେ ପାଇବେ, ଠିକ୍ ସଙ୍ଗୀତ ପାଇବେ, ଆଉ ଯେଉଁଠୁ ସମସ୍ତେ ବି ଏଠି ବ୍ରାଣ୍ଡ ଆର୍ଟିଷ୍ଟ ଅଛନ୍ତି।
ହୁଁ ହୁଁ
ଆଉ ସେ ମଣ୍ଟୁ ଛୁରିଆ ହୁଅନ୍ତୁ, ଶୀତଲ କବି ହୁଅନ୍ତୁ, ସିମରନ ହୁଅନ୍ତୁ, ଚିରାଗ ହୁଅନ୍ତୁ, ବୈଭବ ହୁଅନ୍ତୁ କି ମୁଁ ନିଜେ ହଉ, ଆମେ ସମସ୍ତେ ଗୋଟେ ଭଲ ଆଉ ଯେତେ କମିଟି ଅଛନ୍ତି ନିହାତି ବୈଦ୍ୟନାଥ ଦାସ ମାନେ ବୈଦେହୀ ପାଖରେ ଭରସା ରହିବ ନା, ବୈଦେହୀ କହୁଛନ୍ତି ମାନେ ଠିକ୍ ଠାକ୍ ହେଇଥିବ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଯେହେତୁ, ତ ସେଇଥିପାଇଁ ଚାଲିଛି ଆଉ।
ହୁଁ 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 ଯଦି ମୁଁ କହିବି ଏଇ ଜିନିଷରେ ଆପଣ ମୋ କଥାରେ ସହମତି ହେବେ, କାହିଁକି ଯେ ଯେମିତି ଏଇନା ଆପଣଙ୍କୁ ଦେଖି ବହୁତ ଲୋକ ଆପଣଙ୍କଠାରୁ ଇନ୍ସପାୟାର ବି ହେଉଥିବେ, କାରଣ ଏଥିରେ ଗୋଟେ ପଜିଟିଭ ବି ଅଛି, ଟିକେ ନେଗେଟିଭ ବି ଅଛି।
ହୁଁ ହୁଁ
ପଜିଟିଭଟା ଯେମିତି ଆପଣ କହିଲେ, ଆପଣ ଦେଖି ଲୋକ ଚିହ୍ନିବେ, ଆପଣଙ୍କର ବି ଗୋଟେ ନାଁ ହବ, ବ୍ରାଣ୍ଡ ହବ, ବହୁତ ଲୋକଙ୍କ ସହିତ ଆପଣ ଆସିବେ।
ହୁଁ ନିଶ୍ଚିତ।
ହଁ, କିନ୍ତୁ ନେଗେଟିଭ କଥା ଦେଖିବେ, ଆପଣଙ୍କ ଠାରୁ ବି ବହୁତ ଜଣ ଏବେ ନୂଆ ନୂଆ ଯୋଉ ମ୍ୟୁଜିକ ଡିରେକ୍ଟର ମାନେ ସେମାନେ ବି ଚାହୁଁଛନ୍ତି ଆମେ ହିଟ୍ ଦେବା ପାଇଁ ଗୀତ।
ହୁଁ
ସେମାନେ ବି ଯଦି କ'ଣ କରିବେ, ଏବେ ଯଦି ଗୋଟେ କରିଦଉଛନ୍ତି, ଗୋଟେ ଗ୍ରୁପ୍ କରିଦଉଛନ୍ତି, ସେମାନେ ବି କିଛି କିଛି ଲୋକଙ୍କୁ ରଖିଦଉଛନ୍ତି, ତ ଯୋଉମାନେ ଇଭେଣ୍ଟ ଅର୍ଗାନାଇଜର ମାନେ କରୁଛନ୍ତି କାମଟା, ତାଙ୍କ ପାଇଁ ଲାଗୁନି ଟିକେ କାମ ଗୁଡ଼ା କମିଯିବ ବୋଲି?
ନା ନା, ସେ କଥା ଇଭେଣ୍ଟ ବାଲା ତ ଆମକୁ ଡାକି ସେ ନେବେ ନା। ଧର ମୁଁ ଗ୍ରୁପ୍ କଲେ ବି ଇଭେଣ୍ଟ ବାଲା ତ ଆମର ଡାକି ନେଉଛନ୍ତି
ହୁଁ, ନା ସେଟା ତ ମାନେ ବୁଝିପାରିଲେନି, ମାନେ ଇଭେଣ୍ଟ ଅର୍ଗାନାଇଜର ମାନେ ଅଲରେଡି ଆପଣମାନଙ୍କୁ ଫୋନ କରୁଥିଲେ ଆର୍ଟିଷ୍ଟ ମାନଙ୍କୁ, ଏବେ କ'ଣ ହେଲା ନା ଆପଣମାନେ ହିଁ ଗୋଟେ ଗ୍ରୁପ ବନେଇଦେଲେ।
ନା। ସେଇଟା ହେଉଛି ସମସ୍ୟା। କେହି ମ୍ୟୁଜିକ୍ ହିସାବରେ ମୁଁ ତ ଏକୁଟିଆ କରିଛି, ଆଉ ତ କେହି ମ୍ୟୁଜିକ୍ କରିନାହାନ୍ତି। ମୁଁ ଲାଗୁଛି ହଁ, ମୁଁ ଏକା କରିଛି ନା।
ଯେମିତି ଆପଣ, ମୁଁ ସେଥିପାଇଁ ତ କହିଲି ଆପଣଙ୍କୁ ଦେଖିକି ଏଇନା ଆପଣଙ୍କୁ ବହୁତ ଜଣ ଫଲୋ କରୁଛନ୍ତି।
ନା ନା, କେହି ବୋଧେ କରିନାହାନ୍ତି। ତା ଛଡ଼ା ହେଉଛି ଶୁଣନ୍ତୁ, ଏଠି ବହୁତ ହଜାର ମ୍ୟୁଜିକ୍ କରିବା ସହିତ ମଧ୍ୟ ତ 100 200 ପାର୍ଟି, ତେଣୁ କିଏ କରି ତୁଲେଇ ପାଇଲା କରିବ, ସେଥିରେ ଅସୁବିଧା କ'ଣ ଅଛି?
ହୁଁ ହୁଁ ଓକେ, ମାନେ ଆପଣଙ୍କ ହିସାବରେ ଏଇଟା କି ନିଜକୁ ନାଁ କମେଇବା ପାଇଁ ହେଲେ ଆମେ ମାନେ ଏଇଟା କରିବା ଦରକାର ଆପଣଙ୍କ ହିସାବରେ?
ହଁ ହଁ, ନା ସେ କଥା ନୁହଁ ନା, ସମସ୍ତେ କ'ଣ କରିଛନ୍ତି, ମୁଁ ଗୋଟେ ନୂଆ ଆଇଡ଼ିଆ କରି କରିଥିଲି।
ହୁଁ, ନା ଆଚ୍ଛା,
ତାହେଲେ ଏ ତ ବହୁତ ମ୍ୟୁଜିକ୍ କି କରିନାହାନ୍ତି, ମୁଁ ପ୍ରଥମ କଥା।
ନା କେହି କରିନାହାନ୍ତି।
ହଁ, ମୋର ଇଚ୍ଛା ହେଲା ମୁଁ ଏହା କରିଛି, ତ ସମସ୍ତେ ସେଇଟା କରିବେ ବୋଲି କିଛି ବାଧ୍ୟ ନୁହଁ, ବା ସମସ୍ତେ ସେଇଆ କରି ସକ୍ସେସ୍ ହେଇଯିବ କିଛି ବାଧ୍ୟ ଠିକ୍ ନା।
ହୁଁ, ନା ସକ୍ସେସଟା ତ କେହି ଜାଣିନାହାନ୍ତି, ବଟ୍ ବହୁତ ଜଣ ଏଠି ଏଟାକୁ ଫଲୋ କରନ୍ତି।
ହଁ, ତେଣୁ ତମେ ପ୍ରଥମେ ଆଗେ ଯେଉଁମାନେ ଆସୁଛ ମ୍ୟୁଜିକ୍ ଆଗେ କର, ମ୍ୟୁଜିକ୍ରେ ଆଗେ ସକ୍ସେସ୍ କର ହୁଅ।
ଓକେ, ହୁଁ ହୁଁ ହୁଁ
ମ୍ୟୁଜିକ୍ରେ ସକ୍ସେସ୍ ହେଲା ପରେ ମୁଁ ବହୁତ ମ୍ୟୁଜିକ୍ 17 ମସିହାରେ ମୁଁ ମାନେ ମୁଁ 12 ମସିହା ଫିଲ୍ମ କରିଛି, 6 ମସିହାରେ ୟୁଟ୍ୟୁବ୍ ଗୀତ ଆଲବମ୍ ଗୀତ କରିଛି, 17 ମସିହାରେ ବମ୍ପର ହିଟ୍ ଦେଇ ଦେଇ ଚାଲିଛି।
ହୁଁ ହୁଁ ହୁଁ
ମୁଁ 2022 ମସିହାରେ କରିଛି ଗ୍ରୁପ୍। ତେଣୁ ତମେ ସେତିକି କର, ସେତିକି କରି ହିଟ୍ କରିକି। ହଁ ହଁ ହଁ
ନିହାତି ନା ଆପଣ କହିବା କଥା ଯେଉଁମାନେ ପ୍ରତିଷ୍ଠିତ ହେବା ପାଇଁ ଚାହୁଁଛନ୍ତି ସେମାନେ ବି ଆପଣଙ୍କ ପରିକା ଷ୍ଟ୍ରଗଲ କରିବା ଦରକାର, ସେମିତି କଲା ପରେ ଲେବୁଲରେ ପହଞ୍ଚିଲା ପରେ ଆପଣ ଗୋଟେ ଗ୍ରୁପ୍ କରିପାରିବେ।
ହଁ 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 ହଁ।
ଓକେ ନା? ଓକେ, ଯଦି ଆମେ ଦେଖିବା ଆପଣଙ୍କର ଆଗାମୀ ମୁଭି କ'ଣ କ'ଣ ଆସୁଛି?
ଏବେ ତ ରିଲିଜ୍ ହେଇଛି ଆୟାମ କାଳିଆ, ତାପରେ ଆସୁଛି ଡେଲିଭରି ବୟ 2, ଅନୁଭବଙ୍କ ଚାରିଧାମ।
ହୁଁ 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 ଅନୁଭବଙ୍କ ଚାରିଧାମ, ଏଇ ତିନିଟା ଆପଣଙ୍କର ପ୍ରୋଜେକ୍ଟ ବ୍ୟାକ୍ ଟୁ ବ୍ୟାକ୍ ଅଛି।
ଚାରିଧାମ ନା ଏବେ ରିସେଣ୍ଟ ରିଲିଜ୍ ହେବା କଥା, ତାପରେ ତ ବହୁତ ସାରା ଫିଲ୍ମ ଅଛି, ବହୁତ ସାରା ଫିଲ୍ମ ଅଛି।
ନାଇଁ ନାଇଁ କମି। ହୁଁ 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 ବହୁତ ଜଣ ଏଠି ପଇସାକୁ ଦେଖିକି କାମ କରୁଛନ୍ତି, ତ ଆପଣଙ୍କ ମତରେ ଗୀତକୁ ଦେଖିବା କଥା ନା ପଇସାକୁ ଦେଖିବା କଥା?
ନା ନା, ଗୀତ ଆଗେ ନା, ଗୀତ ଶୁଣ, ଗୀତ ତମେ ଯଦି ଭଲ କରିବ ଅଟୋମେଟିକ୍ ପଇସା ତମ ପାଖକୁ ଆସିବ।
ହୁଁ
ପଇସା ପଛେ କେବେ ଆମେ ଆମ କାମ ଠିକ୍ କରିବା ଆବଶ୍ୟକ।
ହୁଁ
ମୋ କାମ ଗୀତଟା ମୁଁ ଭଲ କରିବି।
ହୁଁ ହୁଁ
ଧର ବହୁତ ଜାଗା ହେଇଛି, ମୁଁ ଏଇଠି କହି ରଖୁଛି ଯେ ପ୍ରଡ୍ୟୁସର କମ୍ ପଇସା ମନେକର ଗୀତରେ, ମୁଁ ବହୁତ ଜାଗା ମୋ ପଇସା ହାତରୁ ଖର୍ଚ୍ଚ କରି କରିଦେଇଛି, ଏ ନ ମିଳୁ, ଗୀତଟା ଭଲ ଆବଶ୍ୟକ ନା।
ହୁଁ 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 ବହୁତ ଜଣ ଏଠି ଦର୍ଶକ ମାନେ ବି ଥିବେ ଶୁଣି ନଥିବେ, ଆପଣ ଗୋଟେ ଗୀତଟେ ଶୁଣେଇ ଦିଅନ୍ତୁ ଆପଣଙ୍କୁ ଯୋଉଟା ଭଲ ଲାଗେ।
କୋଉଠି ଦେଖ ଶୁଣିବ ତାର ଡୁପ୍ଲିକେଟ ଫଟୋକୁ ଡୁପ୍ଲିକେଟ ଓଠ, ଆରେ ତାରେ ପାଇଁ ହେଇଗଲେଣି ଲକ୍ଷେ ପୁଅ ନଷ୍ଟ, ତା I love you China ମାଲ ପୁରା ନକଲି, ଥରେ ଆଧାର କାର୍ଡ ଲିଙ୍କ ହଉ ଫେସବୁକ୍ ରେ ଖାଲି
ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି।
ସୁକୁଟି ସାହୁ ବୋଲି।
ବହୁତ ବଢିଆ। କିନ୍ତୁ ଆପଣ ସୁକୁଟି ସାହୁ କରିଦଉଛନ୍ତି, ମାୟାରେ ବାୟା କରିଦେଲେ, ପ୍ରେମ ନଜର କରିଦେଲେ, ଦିଲକା ରାଜା କରିଦେଲେ, ଲେଲା ଓ ଲେଲା କରିଦେଲେ, ଆଉ କଣ ରହିଲା ଆଗାମୀ?
ଆଉ ଏବେ ଡେଲିଭରି ବୟ 2 ହେଇବି, ସବୁ ଡେଲିଭରି କରିବି, ତାପରେ ଚାରିଧାମରେ ବାପା ମାଆକୁ ଚାରିଧାମ ବୁଲେଇବି।
ହୁଁ, ବୁଲେଇବେ।
ଆପଣମାନେ ବହୁତ ସାରା ଗୀତ ମୋର ଭଲ ପାଇବା ଆଶୀର୍ବାଦ କରିଛନ୍ତି, ଆଉ ଆସୁ ଯେଉଁ ଗୀତ ଯେଉଁ ଫିଲ୍ମ ମୋର ସବୁକୁ ଆଶୀର୍ବାଦ ଭଲ ପାଇବା ଦେବେ। ଯଦି ଆପଣଙ୍କୁ ଭଲ ଲାଗୁଛି ତା ଦୁଇ ଜଣଙ୍କୁ କୁହନ୍ତୁ ହଁ ଗୀତରେ ଭଲ ଲାଗିଛି, ଆପଣ ଶୁଣନ୍ତୁ। ଯଦି ଆପଣଙ୍କୁ ଖରାପ ଲାଗୁଛି ମୋତେ ଆପଣ ପର୍ସନାଲି ଫୋନ୍ କରିକି କାହା ମାଧ୍ୟମରେ ଫୋନ୍ ନମ୍ବର ନେଇ ମୋତେ କୁହନ୍ତୁ ବୈଦେହୀ ଏ ଗୀତ କାହିଁକି କଲ, ମୁଁ ନିହାତି ଆହୁରି ଭଲ ଗୀତ କରିବା ପାଇଁ ଚେଷ୍ଟା କରିବି।
ଓକେ, ଏବେ ଆମର ଗୋଟେ ଭାଇ ସେକେଣ୍ଡ ରାଉଣ୍ଡ ଅଛି, ଯୋଉଟା କି ସେକେଣ୍ଡ ରାଉଣ୍ଡ ହେଲା ମୁଁ ଆପଣଙ୍କୁ ପଚାରିବି, କୋଶ୍ଚିନ୍ ପଚାରିବି, ଆପଣଙ୍କୁ ସେମାନଙ୍କ ବିଷୟରେ ଗୋଟେ ଲାଇନରେ ଆନ୍ସର ଦେବାର ଅଛି।
ଆଚ୍ଛା ହଁ, thank you.
Okay, Human Sagar,
ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ଗୀତ କଣ୍ଠଶିଳ୍ପୀ,
Abhijit Majumdar,
ବହୁତ ଟ୍ୟାଲେଣ୍ଟ ମ୍ୟୁଜିକ୍ ଡାଇରେକ୍ଟର ଓଡ଼ିଶାର,
Sheetal Kabi,
new କମର ହିସାବରେ ବହୁତ ଭଲ ଗାଉଛି।
Sheetal Kabi, Asima Panda,
Asima Panda ଓଡ଼ିଶାର 1 ନମ୍ବର ଗାୟିକା।
Arun Mantri.
ଯେଉଁ ଗୀତ କେହି ନ ଲେଖିପାରିବେ ସେ ଗୀତ ଅରୁଣ ଭାଇ ଲେଖିପାରିବେ।
ଓକେ, ଆମର ଆଉ ଗୋଟେ ରାଉଣ୍ଡ ଅଛି ଯୋଉଟାକି ରାପିଡ ଫାୟାର ରାଉଣ୍ଡ, ଯୋଉଟାକି ଆପଣଙ୍କର ଆନ୍ସର ଦେବାର ଅଛି।
ହଁ,
ଆପଣଙ୍କୁ ନା ଅପସନ୍ ଦିଆଯିବ ଡ୍ୟାନ୍ସ ନମ୍ବର ନା ରୋମାଣ୍ଟିକ ସଙ୍ଗ,
କିଛି ନୁହଁ, ମୁଁ ସବୁ କରିବ କମ୍ଫର୍ଟ।
ଦୁଇଟାରୁ ଆପଣ ଗୋଟେ ଚୁଜ୍ କରିବେ।
ମୁଁ ଡ୍ୟାନ୍ସ କରିବି ଆଗେ ନିହାତି,
କଫି ଲଭର ନା ଟି ଲଭର?
ମୁଁ କିଛି ପିଏନି,
ଆପଣ ରାଗି ନା ଆପଣ ଶାନ୍ତ?
ମୁଁ ଶାନ୍ତ, ରାଗି ନୁହେଁ କେବେ।
ଆଚ୍ଛା, ଅରୁଣ ମନ୍ତ୍ରୀ ନା ନିର୍ମଳ ମାମୁଁ?
ହଁ, ନା, ମୁଁ ତ 2 ଜଣ ଯାକ ମୁଁ କମର୍ସିଆଲ କଲି ନିର୍ମଳ ଭାଇ, ଅରୁଣ ଭାଇ କଲି ରୋମାଣ୍ଟିକ କଲି, ଅରୁଣ ଭାଇ ବହୁତ ସାରା ଗୀତ ତ ମୋତେ।
କାହାକୁ ଚୁଜ୍ କରିବେ ପ୍ରଥମେ?
ନା, ମ୍ୟାକ୍ସିମମ୍ ଗୀତ ତ ହେଉଛି ଅରୁଣ ଭାଇ, ନିର୍ମଳ ଭାଇ, ଅରୁଣ ଭାଇ ମ୍ୟାକ୍ସିମମ୍।
ହୁଁ
କାରଣ ଫିଲ୍ମରେ ଡ୍ୟାନ୍ସ ନମ୍ବର ନିର୍ମଳ ଭାଇ, ରୋମାଣ୍ଟିକ ନମ୍ବର ଅରୁଣ ଭାଇ। ତାଙ୍କ ଦିଅନ୍ତୁ କିଏ ଛାଡ଼ନା, ପ୍ରତ୍ୟେକ ଫିଲ୍ମ ଦିଅନ୍ତ ଥିବେ, ଦେଖିବେ ଆପଣ ମୋ ପ୍ରତ୍ୟେକ ଫିଲ୍ମ ଦେଖୁନା, ଦିଅନ୍ତ ଥିବେ, ଆଉ କେମିତି ଛାଡ଼ିବିନି ଆଉ।
ହୁଁ ହୁଁ ଆଚ୍ଛା, ହ୍ୟୁମାନ ସାଗର ନା କୁଲଦୀପ?
ନା, କୁଲଦୀପର ଜୋନର ଅଲଗା, ହ୍ୟୁମାନ ଅଲଗା, କିନ୍ତୁ ମୋର ମ୍ୟାକ୍ସିମମ୍ ଗୀତ ହ୍ୟୁମାନ ସାଗର ଗାଇଛନ୍ତି।
ହୁଁ। ଆଚ୍ଛା, ଅର୍ପିତା ନା ଆମର ଅସୀମା ପଣ୍ଡା?
ଅର୍ପିତାକୁ ପ୍ରଥମେ ମୁଁ ସୁଯୋଗ ଦେଇଥିଲି ଫିଲ୍ମ ମାଧ୍ୟମରେ।
ହୁଁ ହୁଁ ହୁଁ
ଅସୀମାର ବି ହିଟ୍ ନମ୍ବର, ଡ୍ୟାନ୍ସ ନମ୍ବର ତୁ ମୋ ହିରୋରୁ ସେ ବି ତା କ୍ୟାରିୟର ମାନେ ଯେଉଁ ନା ଆରମ୍ଭ ନୁହଁ ମାନେ ସେ।
ହୁଁ ଆରମ୍ଭ କରିଥିଲେ। ହଁ, ଷ୍ଟାର୍ଟ ହେଇଥିଲା, ମାନେ ଆପଣଙ୍କର ଗୀତ ହିସାବରେ ସେ ଭଲ ସେଟା ଦେଇଥିଲେ ତାଙ୍କର।
ତେଣୁ ସମସ୍ତଙ୍କ ପ୍ରତି ମୋର ଆଶୀର୍ବାଦ ଭଲ ପାଇବା ଅଛି, ସମସ୍ତେ ସମସ୍ତ ଜାଗାରେ ବେଷ୍ଟ।
ଆଚ୍ଛା,
ତେଣୁ ହୁଏତ ବେଳେ କହିଲେ ମୁଁ ଅର୍ପିତା ଅସୀମା ଅନେକ ଶୀତଲ ବି ନେଇପାରେ ନା,
ବୈଦ୍ୟନାଥ ଭାଇ ବହୁତ ଶୀଘ୍ର ଭୁଲି ଯାଆନ୍ତି।
ଭୁଲିବା ଗୁଣ ମୋର ଅଛି।
କୋଉ ଗୁଣଟାକୁ ନିଜକୁ ଯଦି ଚାହିଁବେ ଆପଣ ପରିବର୍ତ୍ତନ କରିବା ପାଇଁ, କୋଉ ଜିନିଷଟା?
ନା, ମୁଁ ତ ସେଇ ଗୁଣଟା ହେଇପାରୁନି, ଭୁଲିବାଟା ମୁଁ ତ ରହିପାରୁନି, ତ ସେଇଟା ବହୁତ ଥର ଚେଷ୍ଟା କରିଛି, ତ ବହୁତ ଲସ୍ ତା ପାଇଁ କରିଛି, ମୁଁ ତଥାପି ହେଇପାରୁନି, ମୁଁ ଭୁଲି ଯାଉଛି, ଆଉ କ'ଣ କରିବି।
ଆଶା କରିବି କି ଯେ ଏଇ ଜିନିଷଟା ଆପଣ ଆଗକୁ ନ ଭୁଲନ୍ତୁ।
ନା, ସିଏ ହବ ନା, ୟା ପରେ ବୟସ ଅଧିକା ହେଲେ ସେ ବେଶୀ ଭୁଲିବ।
ଏବେ ଆଉ ହବନି। ବହୁତ ବଢିଆ।
ହଁ,
ବାକି ଆପଣଙ୍କର ଫ୍ୟାନ୍ସ ମାନଙ୍କୁ ଆପଣ କଣ କହିବେ?
ତାହେଲେ ମୁଁ ସେଇ କଥା କହିବି, ଆପଣମାନେ ଭଲ ଗୀତକୁ ଶୁଣନ୍ତୁ,
ହୁଁ
ଆଉ ଯେଉଁ ଗୀତ ଭଲ ସେ ଗୀତ ଆଉ ଦୁଇ ଜଣ ଶୁଣିବା ପାଇଁ ମଧ୍ୟ କୁହନ୍ତୁ।
ହୁଁ
ଆଉ ଏକଥା କହିବି ଯେ ରିଲ୍ସ ଫିଲ୍ସରେ କମ୍ ଭାସନ୍ତୁ, ଟିକେ ଗୀତ ଶୁଣନ୍ତୁ।
ହୁଁ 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 କାହିଁକି?
କାରଣ ରିଲ୍ସରେ ଏବେ କ'ଣ ଗୀତ ହେଇଛି ବହୁତ ସାରା ବହୁତ ଭଲ ଗୀତ, ଖାଲି ରିଲ୍ସରେ ଲୋକ ଦେଖୁଛନ୍ତି, ୟୁଟ୍ୟୁବରେ ଭ୍ୟୁ ଯାଉନି।
ହୁଁ ହୁଁ
ତେଣୁ ଆପଣ ୟୁଟ୍ୟୁବରେ ଗୀତ ଫୁଲ୍ ଶୁଣନ୍ତୁ, ରିଲ୍ସରେ 10 ସେକେଣ୍ଡ 15 ସେକେଣ୍ଡ ଟିକେ ରିଲ୍ସ କରନ୍ତୁ, କିନ୍ତୁ ୟୁଟ୍ୟୁବରେ ଆସିକି ଗୀତ ଶୁଣନ୍ତୁ।
ହୁଁ ହୁଁ କାହିଁକି ଆପଣଙ୍କର ଯୋଉ ଚେଷ୍ଟା ରହୁଛି ସେଟାକୁ ଲୋକମାନେ ବୁଝିବା ଦରକାର, ଜାଣିବା ଦରକାର।
ହଁ, ଆଉ ମୋର ମୁଁ ଗୀତ ବା 15 ସେକେଣ୍ଡ 20 ସେକେଣ୍ଡ ସୀମିତ କରିସାରିଲାଣି ରିଲ୍ସ କରି, ତ ଫୁଲ୍ ଗୀତ ମୁଁ କେତେ କରିଛି ଆଉ ଲୋକମାନେ ଦେଖୁନାହାନ୍ତି ମୋତେ।
ହୁଁ ଟ୍ରେଣ୍ଡିଂ ଦରକାର ନା, ସେଥିପାଇଁ।
ହଁ, ତେଣୁ ନା ରିଲ୍ସ କରନ୍ତୁ, ମୁଁ ମନା କରିବି ରିଲ୍ସ ଜମା ରିଲ୍ସ, କିନ୍ତୁ ଫୁଲ୍ ଗୀତ ଶୁଣନ୍ତୁ।
ହୁଁ ଆଚ୍ଛା, ବାକି ଆପଣ ମାନେ ଆମେ ୱିଶ୍ କରିବୁ ଯାହାକି ଆପଣଙ୍କର ଇଚ୍ଛା ଅଛି, ଆମ୍ବିସନ୍ ଅଛି, ସବୁ ଇଚ୍ଛା ଗୁଡ଼ା ପୂରଣ ହଉ। ଆଉ ଏମିତି ଆପଣ ଯେମିତି ଆପଣଙ୍କୁ କହିଲି, ସବୁ ଗୀତ ଗୁଡ଼ା ଆପଣ ହିଟ୍ କରି କରି ଚାଲନ୍ତୁ। ଡୁପ୍ଲିକେଟ୍ ଓଠକୁ ଯେମିତି ଆପଣ ଗୀତ କଲେ, ସେମିତି ଗୀତକୁ ଭଲ ପାଇବା ଦେଇ ଆସୁଛନ୍ତି ଦର୍ଶକମାନେ। ବାସ୍, ଆପଣ ଏମିତି ଆଗକୁ ବଢି ଚାଲନ୍ତୁ।
ନିହାତି ନିହାତି, ଯାହା ଜଗନ୍ନାଥଙ୍କ ଇଚ୍ଛା।
ସମସ୍ତଙ୍କ ପ୍ରତି ସେମିତି ଆପଣଙ୍କର ଭଲ ପାଇବା ଥାଉ। ଆମର ଷ୍ଟାର ୱିଥ୍ ସିମରନ୍ ଆପଣଙ୍କୁ କେମିତି ଲାଗିଲା?
ଜଗନ୍ନାଥ ବହୁତ ବଢ଼ିଆ ଲାଗିଲା, ସିମରନ ସହିତ ବହୁତ ଦିନ ଦେଖା, ବହୁତ ଦିନ ପରେ କଥା, ଆଉ ସିମରନ ବହୁତ ଏବେ ସ୍ମାର୍ଟ ହେଇଯାଇଛନ୍ତି।
ହୁଁ କିନ୍ତୁ ମତେ ଭୁଲି ଯାଇଥିଲେ ଆପଣ,
ନା, ମୁଁ ଭୁଲାର ଅଛି, ମୁଁ କହି ସେଇଟା ମୁଁ ତ ବହୁତ ବେଳେବେଳେ ତ ମୁଁ ଯଦି ଅଲଗା ନମ୍ବର ମୋ ମିସେସ୍ ଫୋନ୍ କରିଦେଲେ ତୁମେ କିଏ କହୁଛ, ଆଉ ତମେ ତ ହଁ ହଁ
ସେଇଭଳିଆ ପରିସ୍ଥିତି ଆଜି ହେଇନି କିନ୍ତୁ ଅବଶ୍ୟ। ହଁ, ଓକେ। ବାକି ଆପଣଙ୍କୁ ଓଭରାଲି ଆଜିର ଏପିସୋଡଟି ଭଲ ଲାଗିଲା?
ନିହାତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ବାହାର କରି ଆସିଲେ।
ନା, ନିହାତି ତମ ମଧ୍ୟ ଡାକିଥିବାକୁ ତମ ମଧ୍ୟ ଧନ୍ୟବାଦ। ଆଉ କାରଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଏବେ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ।
ହୁଁ ହୁଁ
କିଛି ଦିନ ତଳେ ମାନେ ମୋତେ ଭାରି ଦୁଃଖ ଲାଗୁଥିଲା, ମୁଁ ଏତେ ଗୀତ କରିଛି, ମୋତେ କେହି ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି। ଆଜି ଏଇ ଆପଣମାନଙ୍କ ମାଧ୍ୟମରେ ଯୁଆଡ଼େ ଗଲେ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି।
ହୁଁ
ତେଣୁ ଇଏ ମଧ୍ୟ ଗୋଟେ ପାର୍ଟ ଯେ ଆମକୁ ମିଡ଼ିଆରେ ବସିବାକୁ ଆବଶ୍ୟକ।
ହୁଁ ହୁଁ
ଆଉ ଯାହା ତମେ ପଚାରୁଛ, ଏଇ ପ୍ରଶ୍ନଟା ଆମେ ପଚାରିବାର କିଛି ନା କିଛି ଦର୍ଶକମାନଙ୍କ ମନ ଭିତରେ ଥାଏ, ଏଇ କଥା ଆମେ ପଚାରୁଛୁ, ଦର୍ଶକ ପାଇଁ ତମେ ପଚାରୁଛ, ତ ଦର୍ଶକମାନେ ମଧ୍ୟ ଜାଣିବା ଉଚିତ ଯେ ତାଙ୍କ ଭିତରେ ଯାହା ପ୍ରଶ୍ନ ଅଛି ଆମେ ସେ ଆନ୍ସର କେତେ ପରିମାଣ ଦେଉଛୁ।
ହୁଁ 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 ବହୁତ ବହୁତ ଧନ୍ୟବାଦ।
ହଁ,
ଆଜି ଆପଣ ଯାହା ବି କିଛି କଥା ହେଇଛନ୍ତି, ମନ ଖୋଲି କଥା ହେଇଛନ୍ତି। ଆପଣ ଯେତେବେଳେ ବି ଦେଖା ହେଇଛନ୍ତି ମୋ ସହିତ, ମନ ଖୋଲି କଥା ହେଇଯାଇଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। Thank you so much. ରହିଲି।
ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ଆଜିର ଏପିସୋଡରେ ଆମ ସହିତ ଥିଲେ ବୈଦ୍ୟନାଥ ଦାସ। ଆପଣମାନଙ୍କ ସହିତ ପୁରା ଖୁଲମ ଖୁଲା କଥାବାର୍ତ୍ତା ହେଇଛନ୍ତି ଆଉ ତାଙ୍କର ଆଗାମୀ ମୁଭି ବି ଆସୁଛି। ଆଶା କରିବି ଆପଣମାନଙ୍କୁ ତାଙ୍କର ଗୀତ ବହୁତ ମାତ୍ରାରେ ଭଲ ଲାଗିବ ଆଉ ଏମିତି ମାତ୍ରାରେ ଭଲ ପାଇବା ତାଙ୍କୁ ଦେଉଥାନ୍ତୁ। ପୁଣି ଦେଖା ବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।